ପ୍ରଭୁଙ୍କୁ ମୁଁ ଏତିକି କହିଛି, ପ୍ରଭୁ ମୋତେ କେବେ କଳଙ୍କିତ କରିବେନି, ଆପଣ ସଖା ରଖିଥିବେ, ସଖା କଳଙ୍କ ଲଗେଇବେ, ସେତିକି କାମ। ସେ ଚିତ୍କାର କରିଛନ୍ତି, ଦେଖ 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 ରେ ସୁଦାମା ଯାଉଛନ୍ତି ଦେଖ। ସେଇ ଶବ୍ଦଟା ଯେତେବେଳେ ମୋ କାନ ଭିତରେ ପଡ଼ିଯାଇଛି, ମୋ ଦେହରେ ଶିହରଣ ସୃଷ୍ଟି ହେଇଗଲା। ଘରୁ ବାହାରିଲେ ମୋତେ ମୋ ମା କାନ୍ଦୁଥାଏ, ମୋ ପୁଅ ଏତେ ବାଟ ଯାଉଛି, ସେ କିନ୍ତୁ ଭଲରେ ପହଞ୍ଚ, ସେଇ କାମନା କରୁଥାଏ। ଦେଖିଲେ ନିଶ୍ଚୟ କଷ୍ଟ ଲାଗିବ, କିନ୍ତୁ ଇଏ କଷ୍ଟ କଷ୍ଟ ନୁହଁ। ଅନେକ କଷ୍ଟ ଲୋକ ପାଉଛନ୍ତି, ଅନେକ କଷ୍ଟରେ ଲୋକ ଅଛନ୍ତି, କିନ୍ତୁ ଇଏ ସାମାନ୍ୟ, ଇଏ କି କଷ୍ଟ? ଏହା କଷ୍ଟ ମୁଁ କେବେ ଅନୁଭବ କରିନି, ମୁଁ କଷ୍ଟ ପାଉଛି।
ମାଉସୀ ଦୂରୁ ଥାଇକି ଆପଣଙ୍କୁ ବି ନମସ୍କାର। ଆମ ଜଗା ଆପଣଙ୍କ ଠାରୁ ଖୁଦ ଖାଉଛନ୍ତି ଶୁଣି ସାରିଲା ପରେ ମୋ ଜଗାର କଥା ଲୋକଙ୍କ ଆଗରେ କହିବି, ଏ ଉଦ୍ଦେଶ୍ୟ ନେଇ ଯେତେବେଳେ ମୁଁ ପ୍ରଫୁଲ୍ଲ ବାବୁଙ୍କ ସହିତ ଯୋଗାଯୋଗ କରିଥିଲି, ଦେଢ଼ ବର୍ଷର ଯୋଗାଯୋଗ ପରେ ମହାପ୍ରଭୁ ଯେବେ ଚାହିଁଲେ ସିଏ ଆସି ବସିଛନ୍ତି। ଇଏ କଥା ସିଏ କହୁଛନ୍ତି, 9 ଥର, 9 ବର୍ଷରେ 9 ଥର ସେ ଆସିଛନ୍ତି। ସେଥିରୁ 8 ଥର କଳ୍ପନା ମାଉସୀ ତାଙ୍କୁ ଖୁଦ ଭାଜି ଦେଇଛନ୍ତି। ସେ 8 ଥର ଠିକରେ ଆସିଛନ୍ତି। ଯୋଉ ଥର କଳ୍ପନା ମାଉସୀ ଖୁଦ ଭାଜି ଦେଇନାହାନ୍ତି, ସେ ଥର ସେ ଖୁଦ ଜଗାଙ୍କ ପାଖରେ ପହଞ୍ଚିନି। ତ ଆପଣ ଆଉ କ'ଣ କହିବେ? ପୋଡ଼ି ଯାଇଥିବା ରୁଟି ଖଣ୍ଡକୁ ବାଣ୍ଟି ଖାଇବାର କଳା ଶିଖେଇ ଦବ ସୁଦାମା। ମୁଠିଏ ଶୁଖିଲା ଭାତକୁ ବାଣ୍ଟି ଖାଇବାର କଳା ଶିଖେଇ ଦବ ସୁଦାମା।
ସିଏ ହେଉଛି ସେଇ ବ୍ୟକ୍ତିତ୍ୱ, ସେଇ ସୁଦାମା, ଦ୍ୱାପର ଯୁଗର ସୁଦାମା ସିଏ। ଆଜି ମୁଁ ଆପଣଙ୍କ ସାମ୍ନାରେ ସେଇ ସତ ଘଟଣାର କାହାଣୀ, ସେ ଚରିତ୍ରକୁ ଆପଣେଇ ନେଇଛି, ଯେତେବେଳେ ମୁଁ ତାକୁ ମୁଁ ଚୋରି କରିଛି।
କେବେ ଆପଣଙ୍କୁ ସେ କୋଳେଇବାର ଅନୁଭବ ଆପଣ କରିନାହାନ୍ତି?
ନିଶ୍ଚୟ।
କରିଛନ୍ତି?
ହଁ। ଯେମିତି ଆଉଁସି ଦେଇଛି, ମୁଁ ତାକୁ ଉଠେଇଛି ଉପରକୁ। ଉଠିଲା ପରେ ଭାବ ଆଦାନ ପରେ ମୁଁ ରାସ୍ତାରେ ଜଣେ ଆସିକି ମୋ ପାଦଠୁ ଶରୀର ପୁରା ଆଉଁସି ଦେଇଛି। ସେଇଠାରୁ ମୁଁ ଏ ଜୋଶ, ଏ ତାକତ ମିଳିଛି ମୋତେ। ଅନୁଭବ କଲି, ପ୍ରଭୁ ସେ ଶରୀର ଭିତରେ ତମେ ହିଁ ଥିଲ, ସେ ଶରୀରରେ ତମେ ହିଁ ଆସି ରାସ୍ତାରେ ଅଟକେଇ ଦେଇଥିଲ, ସ୍ୱାଗତ କରିଦେଇଥିଲ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଆମ କାଳିଆ ସଭିଙ୍କୁ ଦେଇଛି। କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଯେମିତି ସବୁତକ ଜ୍ଞାନ ଦେଇଦେଲେ, ରାଧାଙ୍କୁ ପ୍ରେମ ଦେଇଦେଲେ, ଶେଷରେ ସନ୍ତକ ହିସାବରେ ବାଉଁଶର ତିଆରି ବଇଁଶୀଟାକୁ ବି ଦେଇଦେଲେ। ଆଉ ବନ୍ଧୁ ସୁଦାମା ପାଇଁ ସବୁ ସମ୍ପତ୍ତି ଯେମିତି ତୁଚ୍ଛ କରିଦେଲେ। ଆଜି ସୁଦାମା ଆମ ସହିତ ଅଛନ୍ତି। ହଁ, ମହାପ୍ରଭୁଙ୍କର ସଙ୍ଗାତ, କଳିଯୁଗର ସୁଦାମା ବହୁତ ବାଟରୁ ଧାଇଁ ଆସିଛନ୍ତି ରଥଯାତ୍ରା ବୁଲିବାକୁ। ପାଖାପାଖି ଦେଢ଼ ବର୍ଷର ଯୋଗାଯୋଗ ପରେ ଆଜି ମହାପ୍ରଭୁଙ୍କ ଇଚ୍ଛାରେ ଆଜିର ପଡ଼କାଷ୍ଟଟିଏ, ଆଜିର ସାକ୍ଷାତକାରଟିଏ। ଆପଣ ଏହାକୁ ଯେକୌଣସି ବି ରୂପ ଦେଇପାରନ୍ତି। ହୁଏତ ଜଗା ପ୍ରବଚକ ହିସାବରେ ମୋ ସଂସ୍କୃତି, ମୋ ପରମ୍ପରା, ମୋ ଜଗାର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ ବି ଆପଣ କହିଥାଇପାରନ୍ତି। ବନ୍ଧୁ ସୁଦାମାଙ୍କୁ ନିମନ୍ତ୍ରଣ ପରେ ମହାପ୍ରଭୁଙ୍କ ଆଶିଷ ନେଇ ସେ ଆଜି ଆମ ପାଖକୁ ଆସିଛନ୍ତି। ବନ୍ଧୁ ସୁଦାମାର ଦୁଃଖ ଶୁଣିବା, ବନ୍ଧୁ ସୁଦାମାକୁ କେମିତି ମହାପ୍ରଭୁ ଭଲ ପାଆନ୍ତି, କେତେ କ'ଣ ଦେଇଛନ୍ତି, ଏସବୁ ବିଷୟରେ ଆଲୋଚନା କରିବା। ବନ୍ଧୁ ସୁଦାମା ଆମ ସହିତ ଅଛନ୍ତି। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କେମିତି ଅଛନ୍ତି ଆଜ୍ଞା?
ବହୁତ ଭଲରେ ଅଛି।
ବହୁତ ଭଲରେ ଅଛି। ଦର୍ଶକ ବନ୍ଧୁ, ଇଏ ଲୁହ, ବେଦନା, ଦୁଃଖ ପଛରେ ସଂଘର୍ଷ ଜାଣିଲେ ଆପଣ ବି କାନ୍ଦି ପକାଇବେ। ଯେଉଁ ବନ୍ଧୁ ସୁଦାମା ଆଜି ଆମ ସାମ୍ନାରେ ବସିଛନ୍ତି, ମୁଁ ତାଙ୍କର ପ୍ରକୃତ ପରିଚୟ ଆପଣଙ୍କୁ ଦେବି। କିନ୍ତୁ ବନ୍ଧୁ ସୁଦାମାଙ୍କର ଗୋଡ଼ ମୁଁ ଦେଖିପାରୁନାହିଁ। ଏତିକି ବଡ଼ ଲେଖା ଫଟକା ହୋଇଯାଇଛି। ସବୁ ଆଙ୍ଗୁଳିର ସନ୍ଧି ଭିତରେ ଏଡ଼େ ଏଡ଼େ ଟୋଳା ଟୋଳା ଫଟକା ମାନେ ଫୁଲି ଉଠିଛି। ଫଟକା ଫାଟିଗଲେ ଯେ କେତେ କଷ୍ଟ ହେବ ତାହା ମୁଁ ଅନୁଭବ କରିଛି। ସେଥିରେ ସେ ମୋ ପାଖକୁ ଆସିଛନ୍ତି। ବନ୍ଧୁ ସୁଦାମାଙ୍କୁ ମୋ ତରଫରୁ ଆଉ ଥରେ ପ୍ରଣାମ। ଏତେ ଦୁଃଖରେ, ଏତେ କଷ୍ଟରେ ଥାଇ ମଧ୍ୟ, ପେନକ୍ଲିୟର ଖାଇ ମଧ୍ୟ, ଏ ଶରୀରକୁ ଉପଶମ ଦେବା ପାଇଁ ପେନକ୍ଲିୟର ଟାବଲେଟ୍ ଖାଇ ମଧ୍ୟ ସେ ମୋ ନିମନ୍ତ୍ରଣ ରଖିଛନ୍ତି। ପାଖାପାଖି ଦେଢ଼ ବର୍ଷ ତଳର ଏ ନିମନ୍ତ୍ରଣ।
ନିହାତି।
କେତେ ବର୍ଷ ହେଲାଣି ଆମେ କଥା ହେଇଛେ?
ପ୍ରାୟତଃ ଦେଢ଼ ବର୍ଷ।
ଦେଢ଼ ବର୍ଷ। ଆପଣଙ୍କୁ ସୁଦାମା ଡାକିବି ନା ପ୍ରଫୁଲ୍ଲ ବାବୁ ଡାକିବି?
ତ ଏଇସବୁ କଥାର ଯେଉଁ ଆପଣ ପରିଚୟ ବର୍ତ୍ତମାନ ପ୍ରଦାନ କଲେଣି, ତ ମୁଁ ବି କହିପାରୁନି ମାନେ କେଉଁ ନାମରେ ଆପଣ ଡାକିବେ, ସେଇଟା ଆପଣଙ୍କର ପସନ୍ଦ ଅନୁସାରେ କହିବେ। ତ ମୁଁ ମୋ ଆଡ଼ୁ ସେ ଶବ୍ଦ ଆସୁନାହିଁ ଯେ କୁହନ୍ତୁ ମୋତେ ସୁଦାମା ଡାକନ୍ତୁ।
ଆଜ୍ଞା, ଏ ସୁଦାମା ପଛରେ ପ୍ରକୃତ ନାଁ ହେଉଛି ପ୍ରଫୁଲ୍ଲ ଗୌଡ଼। ପ୍ରଫୁଲ୍ଲ ବାବୁଙ୍କୁ ଆପଣ ଏଇ କିଛି ବର୍ଷ ହବ ରଥଯାତ୍ରାରେ ଦେଖନ୍ତି ସୁଦାମା ବେଶରେ। ସେ ବେଶରେ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ତାଙ୍କର ଗୋଟିଏ ଜିଦ୍ ଥିଲା, ମୁଁ ସେ ବେଶରେ ବସିପାରିବି ନାହିଁ। କାହିଁକି ଆଜ୍ଞା ସେ ବେଶ ଆପଣ ନେଇପାରିଲେ ନାହିଁ?
ସେସବୁ ଯେତେବେଳେ ସେ ଚରିତ୍ରକୁ ନେଏ ମୁଁ ଆସେ ମଇଦାନକୁ, ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସେ, ଅନୁମତି ମାଗିଥାଏ, ପ୍ରଭୁ ମୁଁ ଆପଣଙ୍କର ସଖାର ରୂପ ନେଇକି ଜନସମାଜଙ୍କ ସାମ୍ନାରେ ତାକୁ ମାନେ ପରିଚୟ, ଆପଣଙ୍କର ସଖାଙ୍କର ପରିଚୟ ନେଇ ମୁଁ ଯେତେବେଳେ ଆସେ, ସେଥିଲାଗି ମୁଁ ଆପଣଙ୍କର ବିନା ସାହାଯ୍ୟରେ, ବିନା ନିର୍ଦ୍ଦେଶରେ ମୁଁ ସେୟାକୁ ପରିପୂର୍ଣ୍ଣ କରି ନପାରେ, ସେଥିଲାଗି ଅନୁମତି ନେଇ ଚାହେଁ। କିନ୍ତୁ ଆଜିର ବର୍ତ୍ତମାନ ଏଇ ଯେଉଁ ସମୟର ମୋତେ କାହିଁ ଅନୁଭବ କରିହେଲା ଯେ ତାହା ପ୍ରଯୁଜ୍ୟ ନୁହଁ।
ତାହା ପ୍ରଯୁଜ୍ୟ
ନୁହଁ।
ପ୍ରଫୁଲ୍ଲ ଭାଇ ଆଜି ଆମ ସହିତ ଅଛନ୍ତି। ସୁଦାମା ବେଶ ନେଇ ନିତି ଆସନ୍ତି। ଏ ବେଶ କେତେ କଷ୍ଟ ଦେଇଛି ଆଉ କେତେ ସୁଖ ଦେଇଛି?
ଏ କଷ୍ଟ, ଏଇ ଚରିତ୍ର, ଏଇ ବେଶ ଯେତିକି କଷ୍ଟ ଦେଇଛି ତାଠାରୁ ଅଧିକ ସୁଖ ଦେଇଛି। ସେ ସୁଖର ତାକୁ ଭାଷାରେ ତାକୁ ପରିପ୍ରକାଶ କରାଯାଏ ନାହିଁ ଏବଂ କି ଦୁଃଖ ବୋଲିକି ମୁଁ ଅନୁଭବ କେବେ କରିନାହିଁ।
ଦୁଃଖ ବୋଲି କେବେ ଅନୁଭବ କରିନାହାନ୍ତି?
ନା।
ଜଗା ଠିକ ରଖିଛନ୍ତି ଆପଣଙ୍କୁ?
ନିଶ୍ଚୟ, ନିଶ୍ଚୟ।
ଖୁସିରେ ରଖିଛନ୍ତି ଆପଣ?
ବହୁତ ଭଲରେ ରଖିଛନ୍ତି। ଆଉ ଏତେ ଭଲରେ ମୁଁ ଅଛି, ସେସବୁ ତାଙ୍କର ନିମିଷ ମାତ୍ରେ ତାଙ୍କର ଆଶୀର୍ବାଦରୁ ମୁଁ ଅନୁଭବ କରେ ଯେ ସେସବୁ ତାଙ୍କର ହିଁ ଦାନ।
ତାଙ୍କ ଦାନ।
ନିହାତି।
ମହାପ୍ରଭୁ ଆପଣଙ୍କ, ଆପଣ କଳିଯୁଗର ସୁଦାମା। ଯେତେବେଳେ ଅଣ୍ଟାରେ ନେଇକି ଆସନ୍ତି ଆପଣ ଚାଉଳ ଭଜା, ନଡ଼ିଆ, ସୁଦାମା ତ ମାଗି ଯାଚିକି ଆଣିଥିଲେ। ଆମେ ସିରିଏଲରେ ଦେଖିଛୁ, ସିନେମାରେ ଦେଖିଛୁ। ଆପଣ କ'ଣ ମାଗିକି ଆଣନ୍ତି ଖୁଦ ଭଜା?
ନିହାତି ଭାବରେ ୟା ପଛରେ ଗୋଟେ ବିରାଟ
କାହାଣୀଟିଏ ଅଛି।
କାହାଣୀଟିଏ ରହିଛି। ସେ କାହାଣୀ ହୁଏତ ଦ୍ୱାପର ଯୁଗରେ ଯେତେବେଳେ ସୁଦାମା ଅଭାବୀ ଥିଲେ, ସେ ସକ୍ଷମ ନଥିଲା ପରିବାର ପ୍ରତିପୋଷଣ କରିବା, ସେ ଭିକ୍ଷାବୃତ୍ତି କରୁଥିଲେ, ସୀମିତ ଭିତରେ ଭିକ୍ଷାବୃତ୍ତି କରୁଥିଲେ। ତାହା ନୁହଁ ଯେ ଆମେ ଏକରୁ ଏକାଧିକ ମାନେ ସୀମା ବାହାରେ ଯାଇକି ଭିକ୍ଷାବୃତ୍ତି କରିବା ଲୋଭ ଲାଳସାରେ, ସେୟା ନଥିଲା। ସିଏ ଏକ ଦିଗ୍ଦର୍ଶନ ଥିଲା ସେଇ ଚରିତ୍ର। ସେଥିପାଇଁ ତ ସିଏ ଯେତେବେଳେ ଯିବା ପାଇଁ ବାହାରିଥିଲେ ସଖାଙ୍କର ମାନେ ଦ୍ୱାରିକାଧୀଶଙ୍କୁ ଦେଖା କରିବା ପାଇଁ ବାହାରିଥିଲେ, ସେତେବେଳେ ତାଙ୍କର ସତ୍ତା ବହୁତ ଖରାପ ଥିଲା, ଶୋଚନୀୟ ପରିସ୍ଥିତି ଥିଲା, ଯାହାକି ଘରେ କୌଣସି ସମ୍ବଳ ବି ନଥିଲା ତାଙ୍କର। ତାଙ୍କର ଧର୍ମପତ୍ନୀ ସେ ଅଡ଼ୋଶୀ ପଡ଼ୋଶୀଙ୍କଠୁ କିଛି ମାଗି ତାଙ୍କୁ ଦେଇଥିଲେ ଯେ ଖାଲି ହାତରେ ତ ଯିବା ଠିକ୍ ନୁହଁ, ସେଥିଲାଗି ସେ ମାଗିକିରି ଦେଇଥିଲେ। ସେଇ ସତ୍ତାଟା ଏବେ ମଧ୍ୟ ଉଜ୍ଜୀବିତ ରହିଛି। ଆଉ ଠାକୁରଙ୍କର ବୋଧେ କିଛି ଗୋଟେ କେଉଁ ଯୁଗର କି କେଉଁ ଜନ୍ମର କିଛି ଗୋଟେ ନିର୍ଦ୍ଦେଶ ଥିଲା ବୋଧେ, ମୁଁ ଅନୁଭବ କରୁଛି। ଆଉ ସେଇଟା ବର୍ତ୍ତମାନ କଳିଯୁଗରେ ସେମିତି ମାଧ୍ୟମରେ ଜଣେ ମୋତେ ଦଉଛନ୍ତି, ସେୟା ନେଇକି ମୁଁ ଆସୁଛି।
ଜଣେ ଦଉଛନ୍ତି?
ନିହାତି।
ସେ ଜଣକ କିଏ ଆଉ ଆପଣଙ୍କ ଜୀବନରେ ତାଙ୍କର ପ୍ରଭାବ କ'ଣ?
ସେ ଜଣଙ୍କ ଲାଗି ହିଁ ମୁଁ ଆଜି ଏ ବିଶ୍ୱ ଦରବାରରେ ବା ଜଗନ୍ନାଥଙ୍କ ଧାମରେ ବିଶ୍ୱ ପ୍ରସିଦ୍ଧ ଏଇ ଯେଉଁ କାଳିଆ ସାଆନ୍ତଙ୍କର ଦାଣ୍ଡରେ ମୁଁ ସେଇ ଚରିତ୍ରକୁ ନେଇକି ଓହ୍ଲେଇଛି ଏବଂ ସିଏ ହେଉଛନ୍ତି ତାଙ୍କରି ମାଧ୍ୟମ। ସିଏ ଜଣେ କର୍ମଚାରୀ, ଆମର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଥିଲେ ଭଞ୍ଜ ବିହାରରେ। ତାଙ୍କ ନାଁ ନେବା ପାଇଁ ମୁଁ ଆଜି ବାଧ୍ୟ ହୋଇଛି ଯେ କଳ୍ପନା ମିଶ୍ର ଜଣେ ମାଉସୀ ଜଣେ, ତାଙ୍କର ସେ ପ୍ରେରଣା ଏବଂ ସିଏ ହିଁ ମୋତେ ପ୍ରେରଣା ଦେଇଛନ୍ତି ଯେ ତୁ ସେ ଜାଗାକୁ ଯିବାକୁ ପଡ଼ିବ। ଇଏ ହେଉଛି ସଂକଳ୍ପ।
କାହିଁକି?
ସେ ମନ ଭିତରେ ତାଙ୍କର କ'ଣ ଥିଲା ସେଟା ତ ମୁଁ ଜାଣିନି, କିନ୍ତୁ ଯେତେବେଳେ ମୋତେ ଏଇ ଚରିତ୍ରରେ ସେ ଦେଖିଦେଇଥିଲେ ଯେଉଁଦିନ।
କଳ୍ପନା ମାଉସୀଙ୍କର ଆପଣଙ୍କର ସମ୍ପର୍କ କେମିତି ହେଲା?
ସମ୍ପର୍କ ହେଉଛି, ଯେହେତୁ ମୁଁ ଗୋଟେ ମୋ ଜୀବିକା ନିର୍ବାହ ପାଇଁ ଗୋଟେ ଛୋଟିଆ ଦୋକାନଟି କରିଥିଲି। ମୋ ଦୋକାନ ପରିବା ଦୋକାନଟିଏ କରିଥିଲି।
ପରିବା ଦୋକାନଟି।
1999 ଠାରୁ 2021 ନଭେମ୍ବର 28 ପର୍ଯ୍ୟନ୍ତ ମୋ ଦୋକାନଟି ମୋର ଥିଲା।
20 ବର୍ଷ। 28 ମାନେ ପାଖାପାଖି କହ, ନଭେମ୍ବର।
ନଭେମ୍ବର 28। 2021 ନଭେମ୍ବର 28ରୁ ମୁଁ ଦୋକାନଟାକୁ ସେଦିନ ବନ୍ଦ କରିଦେଇଥିଲି। ବନ୍ଦ କରିବାର କାରଣ ଭିତରେ ମୋର ଜେଜେମାଙ୍କର ଦେହ କାଳ ହେଇଯାଇଥିଲା, ସେଦିନଠାରୁ ବନ୍ଦ ହେଇଛି, କିନ୍ତୁ ବର୍ତ୍ତମାନ ପାଇଁ ସିଏ ସ୍ଥଗିତ ରହିଛି, ବନ୍ଦ ଅଛି। ତ ସିଏ ମୋର ଜଣେ ନିୟମିତ ଗ୍ରାହକ। ୟା ପଛେ ପଛେ ମୋର ଉପଦେଷ୍ଟା ମଧ୍ୟ ସିଏ କହିଲେ ଅତୃପ୍ତି ହେବନାହିଁ। ତ ସିଏ ଯେତେବେଳେ ଚରିତ୍ରକୁ ମୋତେ ଦେଖି ଦେଇଥିଲେ ଯେଉଁଦିନ, ସେଇଦିନ ଠାରୁ ସିଏ ମୋତେ ଗୋଟେ ସଂକଳ୍ପ କରିଥିଲେ ଯେ ଗୋଟେ କଥାଟି କହିବି, ତୁ ୟାକୁ ରଖିବାକୁ ପଡ଼ିବ। କିନ୍ତୁ ମୁଁ ସେ କଥାର ପଛରେ ଏତେ ଇଏ ଥିଲା, ମୁଁ ସେ କଳ୍ପନା କରିନଥିଲି, କିନ୍ତୁ ମୁଁ ତାକୁ ପ୍ରଥମେ ମନା କରିଦେଇଥିଲି।
ଏ ସୁଦାମା ବେଶ ନେବା ପାଇଁ ଆପଣ ମନା କରିଦେଇଥିଲେ?
ସୁଦାମା ବେଶ ମନା କରିନଥିଲି। ସୁଦାମା ବେଶରେ ଯେଉଁ ମୋତେ ସେ ରୂପରେ ଦେଖିଲେ, ସେ ଯେଉଁ ମୋତେ କହିଲେ, ଯେଉଁ ସଂକଳ୍ପ କଲେ ଯେ ତୁ ଏଇ ଚରିତ୍ରକୁ ନେଇକି ପୁରୀ ଯିବା ପାଇଁ ଯେତେବେଳେ ମୋତେ ପ୍ରେରଣା ଦେଇଥିଲେ।
ଆପଣ କ'ଣ ପରିବା ବେଶରେ ପରିବା ବିକୁଥିଲେ ସୁଦାମାଙ୍କ ବେଶରେ?
ନାଇଁ, ସୁଦାମାଙ୍କ ବେଶରେ ମୁଁ ପରିବା ବିକୁନଥିଲି। ମୁଁ ନର୍ମାଲି ସାଧାରଣ ଜୀବନଯାପନ ଯେମିତି କରେ, ମୁଁ ମୋର ପରିବାର ପ୍ରତିପୋଷଣ ପାଇଁ ମୁଁ ଦୋକାନଟିଏ କରିଥିଲି। କିନ୍ତୁ ସମୟ କଥା କ'ଣ କି ନା, ଛୋଟବେଳୁ ମୁଁ ଟିକେ ଠାକୁରଙ୍କ ପ୍ରେମୀ ଏବଂ ଆମର ଗଞ୍ଜାମ ଜିଲ୍ଲାରେ ଓଷାକୋଟି ନାମକ ଗୋଟେ ପର୍ବ ହୁଏ। ସେଇ ପର୍ବରେ ବିସର୍ଜନ ଯେତେବେଳେ ହୋଇଥାଏ, ସେଇ ଅନ୍ତିମ ଦିବସରେ ମୁଁ ଗୋଟେ କିଛି ନା କିଛି ଗୋଟେ ନୂଆ ନୂଆ ଚରିତ୍ରକୁ ନେଇକି ମୁଁ ବାହାରେ। ଯେକୌଣସି ଚରିତ୍ର ନିଏ ତ ଲୋକଙ୍କୁ ମନମୁଗ୍ଧ ହେଇଯାଏ, ଲୋକଙ୍କ ମନ କିଣି ନିଏ ଏବଂ ଯେଉଁ ଚରିତ୍ର ନେଲେ ବି ମୋତେ ଗୋଟେ ମାନେ ସେ ଚରିତ୍ର ଭିତରେ ମୁଁ ନିଜେ ହଜି ଯାଇଥାଏ, ସେଥିଲାଗି ଲୋକଙ୍କ ପସନ୍ଦ ଥାଏ। କିନ୍ତୁ କାଳକ୍ରମେ 2017 ମସିହାର କଥା ଇଏ। 2017 ମସିହାରେ ମୁଁ ଯେତେବେଳେ ଏଇ ଚରିତ୍ର ନେବାକୁ ମନସ୍ଥ କରିଥିଲି, କିନ୍ତୁ ତା ପୂର୍ବରୁ ମୁଁ କାହାକୁ କୁହେନି ମୁଁ କେଉଁ ଚରିତ୍ର ନେବି। ଲୋକ ବର୍ଷ ତମାମ ମୋତେ ସେଇ ଚରିତ୍ରକୁ ମନେ ରଖିଥିବେ ଯେ ଇଏ ଏଇ ବର୍ଷ କ'ଣ ଗୋଟେ ନୂଆ ଜିନିଷଟି ଗୋଟେ କରିବ। ତ ସେଇ ସଂକଳ୍ପ ନେଇଥିଲି। 2017 ନଭେମ୍ବର ମାସର କଥା ଇଏ ନେଇଥିଲି। ସେଇ ସମୟରେ ମୁଁ ମୋ ଦୋକାନ ଆଡ଼କୁ ବୁଲିବା ପାଇଁ ଯାଇଥିଲି। ଯେତେବେଳେ ଦୋକାନ ଆଡ଼େ ବୁଲିବାକୁ ଯାଇଥିଲି, ତାଙ୍କର ଘରଟା ସେଇ ରାସ୍ତା ଦେଇକି। ତ ସିଏ ମୋତେ ଯେତେବେଳେ ଦେଖିଦେଇଥିଲେ, ଭାବବିହ୍ୱଳ ହେଇଯାଇଥିଲେ।
କଳ୍ପନା ମାଉସୀ।
କଳ୍ପନା ମାଉସୀ ଦେଖିଲା ପରେ ସିଏ ମୋତେ ଏମିତି ଏକ ସଂକଳ୍ପ ବୋଧ କଲେ ଯେ ଏଇ ତୋତେ ଚରିତ୍ର, ଏଇ ବୁଦ୍ଧି ତୋତେ କିଏ ଦେଲା? ମୁଁ ସେଠି ଅବାକ ହେଇଯାଇଥିଲି ଯେ ଏଇ ଚରିତ୍ର ଭିତରେ ଏମିତି କ'ଣ ଅଛି ଯେ ସେ ମୋତେ ଏମିତି ପ୍ରଶ୍ନ ପଚାରିଲେ। ତ ତାଙ୍କୁ ମୁଁ କହିବା ପାଇଁ ମୋର ଆଉ କିଛି ଭାଷା ନଥିଲା। ତାଙ୍କୁ କହିଲି, କ'ଣ ନିର୍ଦ୍ଦେଶ ତ ମୁଁ ଜାଣିନି, କିନ୍ତୁ ମୁଁ ଆପଣେଇ ନେଲି ଏଇ ଚରିତ୍ରଟା କଲେ କେମିତି କ'ଣ ହେଉଛି ଦେଖିବା। ତ ସେଇ ଦିନଠାରୁ ସେ ଚରିତ୍ରକୁ ସେ ଦେଖିକି ମୋତେ କହିଲେ, ସଂକଳ୍ପ କଲେ, ତୁ ମୋ କଥା ଟିକେ ରଖିବାକୁ ବାଧ୍ୟ। ତେବେ ଏ କଥାଟାକୁ ମୁଁ ବହୁତ ବାର ମନା କଲେ ମଧ୍ୟ ମୋତେ ବାଧ୍ୟ କରିଥିଲେ। ସେତେବେଳେ ମୁଁ ବାଧ୍ୟ ହେଇ କହିଥିଲି ଯେ ଆପଣ କ'ଣ କହିବେ କୁହନ୍ତୁ, ଯଦିଓ ସମ୍ଭବ ମୁଁ ରଖିବା ପାଇଁ ତେବେ ରଖିବି, ନତୁବା କ୍ଷମା କରିବେ ମୋତେ, ଆଉ ଯଥା ସମ୍ଭବ ମୁଁ ପାରିବି ନାହିଁ। ତେବେ କଥାଟା କୁହନ୍ତୁ ନା, ତୁ ଏଇ ଚରିତ୍ର ନେଇକି ତୁ ପୁରୀ ଦାଣ୍ଡକୁ ଯିବାକୁ ପଡ଼ିବ। ତ ପୁରୀ ଦାଣ୍ଡ କଥା ସିଏ କହିଲେ, ମୋ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଲା ଯେ ଆଶ୍ଚର୍ଯ୍ୟର କଥା ଗୋଟେ ସିଏ କହିଲେ ମୋ ପାଖେ। କାହିଁକି ନା ମୁଁ ଗୋଟେ ମାନେ ସେ କ'ଣ କଥାରେ ଅଛି, ମାନେ ଛୋଟିଆ ଇଏ ଭିତରେ ମୁଁ ଗୋଟେ ରହିଛି ସୀମିତ ଭିତରେ, ତ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ଜାଗା ଯେଉଁଟାକି ଠାକୁରଙ୍କର, ଜଗନ୍ନାଥଙ୍କର, ସାରା ବ୍ରହ୍ମାଣ୍ଡର ଠାକୁର ସିଏ, ସେଇଠି ଯାଇ ମୁଁ ଆଉ କ'ଣ କରିବି? ମୁଁ କ'ଣ ଅଭିନେତା ନା ମୁଁ ଏମିତି କ'ଣ ଗୋଟେ ଦିଗ୍ଦର୍ଶନ ମାର୍ଗଦର୍ଶକ ଯେ ମୁଁ ଯାଇକି ସେୟା କରିବି? ମନ ଭିତରେ ବହୁତ ତର୍କ ବିତର୍କ ଇଏ କଲି। ତ ମନରେ ପରିଶେଷରେ ଯେତେବେଳେ ସେ ବାଧ୍ୟତାମୂଳକ କଲେ, ମୁଁ ସେତେବେଳକୁ ସ୍ଥିର କଲି ମନରେ। ତଥାପି ମୁଁ କହିଲି, ହଉ ଠିକ୍ ଅଛି, ଆପଣଙ୍କୁ କଥା ଦେଉଛି, ନିଶ୍ଚୟ ସେ ଚରିତ୍ର ନେଇକି ପୁରୀ ଯିବା। କିନ୍ତୁ ସିଏ କହିଲେ ଯେତେବେଳେ ଯିବା ମିଶିକି ଯିବା। କିନ୍ତୁ ସେ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ବର୍ତ୍ତମାନ ପାଇଁ ଅନୁଭବ କରିନି, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଯାଇପାରିନାହାନ୍ତି। କିନ୍ତୁ ଏତେ ବଡ଼ ଦାୟିତ୍ୱଟି ସିଏ ତୁଲଉଛନ୍ତି। ମୋ ଯିବାର ପଛର ଚିରାଚରିତ କାହାଣୀ ହେଉଛି ସେ ଯେଉଁ ଖୁଦ ସିଏ ଦେଉଛନ୍ତି, ଆଉ ସେ ଖୁଦ ନେଇକି ମୁଁ ଯାଉଛି ଯେ ତାଙ୍କଠାରୁ ସେ ପ୍ରସାଦ ଗ୍ରହଣ କରୁଛନ୍ତି ଠାକୁର ବୋଧେ, ସେଥିପାଇଁ ସେ ନିର୍ଦ୍ଦେଶଟା ମୋତେ ଦେଇଥିଲେ। ଆଉ ସେଇ ଚରିତ୍ର ନେଇକି ଦୀର୍ଘ 9 ବର୍ଷ ଧରି ମୁଁ ଆଜି ପଦାର୍ପଣ କରିଛି। ଆଉ କାଳକ୍ରମେ ବର୍ତ୍ତମାନ ଠାକୁରଙ୍କର ଏତେ ଅନ୍ତରଙ୍ଗ ହେବାକୁ ଯାଉଛି, ଆଉ ସେ ଭାଷା ନାହିଁ କିଛି କହିବା ପାଇଁ।
ମାନେ କଳ୍ପନା ମାଉସୀଙ୍କ ଖୁଦ ଜଗା ଖାଉଛନ୍ତି।
ନିଶ୍ଚୟ ନିଶ୍ଚୟ।
ଏ ଖୁଦକୁ ନବା ପାଇଁ ଆପଣ ସୁଦାମା ଜଣେ ବେଶରେ ପଥିକ ସାଜି ଯାଇଛନ୍ତି।
ମୁଁ ପଥିକ ସାଜି ଯାଇଛି।
ଏ ଖୁଦ ଯୋଉ କଳ୍ପନା ମାଉସୀ ଦିଅନ୍ତି, ଆପଣ ନେଇ କ'ଣ କରନ୍ତି ବଡ଼ଦାଣ୍ଡରେ ପହଞ୍ଚିଲା ପରେ?
ଯେତେବେଳେ ମୁଁ ଏଇଠୁ ନେଇକି ଯାଏ ତ ମୋ ପାଖରେ ଥାଏ, କିନ୍ତୁ ଗୋଟେ ଚିନ୍ତା ଥାଏ କେତେବେଳେ ଠାକୁରଙ୍କୁ ଏ ସମର୍ପଣ ହବ। ମୁଁ କେବେ କାହାକୁ ବାଧ୍ୟ କରେନି ଯେ ଏଇଟା ନେଇକିରି ଆପଣ ଠାକୁରଙ୍କୁ ଦେଇଦିଅନ୍ତୁ କି ରଥରେ ଦେଇଦିଅନ୍ତୁ କି କୌଣସି ସେବାୟତକୁ ଦେଇଦିଅନ୍ତୁ। ମୁଁ କେବେ କାହାକୁ ବାଧ୍ୟ କରେନି, କେବଳ ସମର୍ପଣ କରିଦେଇଥାଏ, ପ୍ରଭୁ ଆପଣଙ୍କର ଇଚ୍ଛା, ମୁଁ ଆଣିବା ଯାଇ ଏ ଯାଇ ଥିଲା, ମୁଁ ଆଣିଛି, ସେ ଦେଇଛନ୍ତି, ଭାବ ଭକ୍ତିରେ ଦେଇଛନ୍ତି, କିନ୍ତୁ ହବ ଗ୍ରହଣ କରିବେ କି ନ କରିବେ ସେଇଟା ତ ମୋର ଅଧୀନରେ ନାହିଁ, ଆପଣଙ୍କର ଇଚ୍ଛା। ଇଏ ହେଉଛି ସମର୍ପଣର ଭାବ।
ଆପଣ ସମର୍ପଣ
ନିଶ୍ଚୟ କରିକି ମନସ୍ଥ କରି ରହିଥାଏ। କାଳକ୍ରମେ ଏମିତି ସମୟ ଆସେ, ସେ ଗୋଟେ ନିର୍ଦ୍ଦେଶ ଦିଅନ୍ତି, କାହା ଦ୍ୱାରା ଗୋଟେ କହି ପଠେଇଦେବେ ଯେ ଯା ତୁ ସେଠି, ସେ ଲୋକ ସେ ଧରି ଠିଆ ହେଇଛି, ସେ ଜିନିଷଟା ଆଣିବୁ ମୋ ପାଖକୁ। ରଥ ଉପରେ ଦେଇ ଇସାରା ଦେଇଦିଏ ଯେ ସେ ଧରିଛି ସେଠି, ଗୋଟେ ହାତଟା ବଢ଼େଇକି ମାଗିଦିଅ।
ଆପଣ ଅନୁଭବ କରିଛନ୍ତି?
ଅନୁଭବ କରିଛି। ଲୋକ ଆସିକି ନେଇଛନ୍ତି, ସେ ବି ରଥକୁ ଯାଇଛି, ରଥରେ ପଣ୍ଡାମାନେ ଠାକୁରଙ୍କୁ ସମର୍ପଣ କରିଛନ୍ତି ଆଉ ସେମାନେ ମଧ୍ୟ ପ୍ରସାଦ ବୋଲି ପାଇଛନ୍ତି, ପୁଣି ତାକୁ ପ୍ରତ୍ୟାବର୍ତ୍ତନ ପୁଣି ଆଉଥରେ ମୋ ପାଖକୁ ପଠେଇଛନ୍ତି।
ଆପଣ ଏଇ 2 ଦିନ ତଳେ ନେଇକି ଯାଇଥିଲେ?
ନିଶ୍ଚୟ।
ଆପଣ କେମିତି କ'ଣ ନେଇକି ପହଞ୍ଚିଲେ?
ମୁଁ ଯେତେବେଳେ ଯାଇଥିଲି ପଦଯାତ୍ରା କରିଥିଲି, ବ୍ରହ୍ମପୁର ଠାରୁ ନେଇକି ଯାଇଥିଲି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭିଡ଼, ଭକ୍ତମାନଙ୍କର ଯେଉଁ ସମାଗମ ହେଉଛି, ତା ମାନେ ତାର ସୀମାର ଉର୍ଦ୍ଧ୍ୱରେ, ମାନେ ଆୟତ୍ତ କରିବା ବି ବହୁତ କଷ୍ଟକର କଥା ହେଉଛି, ସେମିତି ପରିସ୍ଥିତି ଉପୁଜୁଛି। ତା ସହିତ ବର୍ଷା ବି ବାଧକ ସାଜିଥିଲା। କିନ୍ତୁ ମୁଁ ତ 1 ଲକ୍ଷ ଏ ଯାଏଁ ତ ଆଣିବା ଦାୟିତ୍ୱ ମୋର ଥିଲା ନା, ତ ସିଏ ଯେତେବେଳେ ଭକ୍ତିରେ ଦେଇଛନ୍ତି, ଲାଗିବ ନ ଲାଗିବ ସେଇଟା ପ୍ରଭୁ ଆପଣଙ୍କର ଇଚ୍ଛା। ଯେତେ ସମୟ ଯାଏଁ ମୁଁ ଅପେକ୍ଷା କରିଥିଲି, ପ୍ରାୟତଃ 4ଟା ସମୟ ଯାଏଁ ମୁଁ ବସିଥିଲି, ଦାଣ୍ଡରେ ପରିକ୍ରମା କରୁଥିଲି, କେଉଁଠି ତଡ଼ା ବି ଖାଉଥିଲି, କିଏ କେଉଁଠି ଅଟକେଇ ଦେଉଥିଲା, କିଏ କେଉଁଠି ତଡ଼ି ଦେଉଥିଲା, କିଏ ଦଳି ଚକଟି ଦେଉଥିଲା, ସବୁ କରୁଥିଲା। ତଥାପି ମୋ ମନ ଭିତରେ ଟିକେ ବି କ୍ଷୋଭ ନଥାଏ, କେବଳ ସେ ଗୋଟେ ଚିନ୍ତା, ମୁଁ କହିଲି ପ୍ରଭୁ ମୁଁ ମୋ କର୍ତ୍ତବ୍ୟ କରୁଛି, ମୁଁ ଆଣିବା ଦାୟିତ୍ୱ ମୁଁ ଆଣିଛି, ଆଉ କେତେବେଳେ ନେବ ସେଇଟା ମୁଁ କହିପାରିବି ନାହିଁ, ସେଇଟା ଆପଣଙ୍କର ଇଚ୍ଛା, ଯଦି ନ ନେବେ ମୋତେ ଦୁଃଖ କରିବାର ନାହିଁ କିଛି, ସେଇ ମନ ଭାବରେ ହଁ, ସବୁଥର ନେଇଛନ୍ତି।
ସବୁଥର ପ୍ରଭୁ ନେଇଛନ୍ତି? ଏମିତି କିଛି ପ୍ରଭୁ ନଉନଥିବେ, ଆପଣଙ୍କର ଧୈର୍ଯ୍ୟ ସହୁନଥିବ, ଶରୀରର ପୀଡ଼ା ଯନ୍ତ୍ରଣା ଅଧିକରୁ ଅଧିକ ବଢ଼ି ଯାଉଥିବ, ତାପରେ ମହାପ୍ରଭୁ ଡକେଇ ନେଇଥିବେ, ଏମିତି କିଛି ଅନୁଭବ ନାହିଁ ଆପଣଙ୍କର?
ନିଶ୍ଚୟ ହେଇଛି।
କେମିତି ହେଇଛି?
2022ରେ ମୁଁ କ୍ଳାନ୍ତ ହେଇଯାଇଛି ପୁରା। ବହୁତ ପରିଶ୍ରମ କରିଛି, ଏମିତିକି ସେ କରିଡର ପର୍ଯ୍ୟନ୍ତ ଯାଇଛି, ଲୋକ ତଡ଼ିଛନ୍ତି, ଫେରି ଆସିଛି। ମୁଁ କହୁଛି ନାହିଁ ଆଉ ପଳେଇଯିବି। ଏତିକି ଭିତରେ ସେଇଥର 2021 22 ବୋଧେ ତ କହିଛି ନା ନଡ଼ିଆଟିଏ ଦେଇଛନ୍ତି। କାହିଁକି ମୁଁ କିଛି ଦିନ ପୂର୍ବରୁ ସ୍ୱପ୍ନ ଦେଖିଥିଲି ଯେ ସେ ମୋତେ ଗୋଟେ ତୁଳସୀ ଧଣ୍ଡା ଦେଇଛନ୍ତି। ତ ମୁଁ ଆସିବା ପୂର୍ବରୁ ତାଙ୍କୁ କହିଥିଲି ଯେ ମୁଁ ଏମିତି କ'ଣ ଅଚାନକ ଗୋଟେ ଥର ସ୍ୱପ୍ନ ଦେଖିଛି, ଆପଣ ତୁଳସୀ ଧଣ୍ଡା ଗୋଟେ ଦେଇଛନ୍ତି, ମୁଁ ନେଇଛି। ଆଉ କହିବାରୁ ସେ ଗୋଟେ ତୁଳସୀ ଧଣ୍ଡା ସହିତ ଗୋଟେ ନଡ଼ିଆ ପୁଣି ଖୁଦ ଭଜା ଦେଇଥିଲେ। ମୁଁ ତାକୁ ଗୋଟେ ଯତ୍ନର ସହକାରେ ନେଇଥିଲି। ନେବାର ରଥ ଟଣା ପୂର୍ବ ରଥ ଟଣା ସମୟ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଲି, କିନ୍ତୁ ବହୁତ ବିଳମ୍ବ ହେଇଯାଇଥିଲା। ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଦ୍ଦେଶ ଆସିନଥିଲା ଭଗବାନଙ୍କୁ ଲାଗିବା ପାଇଁ। ମନରେ ବହୁତ କ୍ଷୋଭ ଥିଲା, ସମର୍ପଣ କରିଦେଲି, ଦୁଇ ହାତ ଟେକିଦେଲି, ଆଖିରୁ ଦୁଇ ଟୋପା ଲୁହ ଖସେଇ ଦେଇଛି। ମୁଁ କହିଲି ପ୍ରଭୁ ଆପଣ କ'ଣ ଏଇଟା ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ? ବହୁତ ଲୋକ ତଡ଼ିଛନ୍ତି, ବହୁତ ଲୋକ ମୁଁ କହିଛି। ପରିଶେଷରେ ଯେତେବେଳେ ମୁଁ ହାରାସ ହେଇଗଲି, ସେତେବେଳେ ବି କିଛି ଲୋକଙ୍କୁ କହିଲି ଗୋଟେ କାମ କରନ୍ତୁ, ଆପଣ ଏଇଟା ନେଇକି ଟିକେ ରଥ ପାଖରେ ପହଞ୍ଚେଇ ଦିଅନ୍ତୁ କି କାହାକୁ ଗୋଟେ ପଠେଇକି ଦେଇ ଦିଅନ୍ତୁ। କିନ୍ତୁ ସେୟା ମଧ୍ୟ ଲୋକ କରିନଥିଲେ। ପରିଶେଷରେ ମୁଁ ଦୁଇ ହାତ ଟେକି ଦେଇଥିଲି। ଅଚାନକ ସେ ସମୟ କହିଲେ ବି ଏବେ ଦେହରେ ଶିହରଣ ସୃଷ୍ଟି ହେଇଯାଏ। ଅଚାନକ ଗୋଟେ କଳା ହେଇକିରି କଳା ପୋଷାକଟି ପିନ୍ଧିଛି, ମୋ ପଛପଟୁ ଆସିକି ହାତଟା ମାରିଛି, କାନ୍ଧ ଉପରେ ହାତଟା ରଖିଛି, ଆପଣ ଏଇଟା ଠାକୁରଙ୍କୁ ଦେବେ ତ? ମୁଁ ଅଚାନକ ବୁଲିକି ପଛପଟକୁ ଚାହିଁଲା ବେଳକୁ ଲୋକଟି ଠିଆ ହେଇଛି। ମୁଁ କହିଲି ହଁ। ନା ଆଉ ନଉନାହାନ୍ତି କାହିଁ? ମୁଁ କହିଲି ମୋତେ କିଏ ଛାଡ଼ୁନାହାନ୍ତି। ନା କାରଣ? ନା କାରଣ ମାନେ କ'ଣ, ଯେହେତୁ ଜନଗହଳି, ଏଠି କିଛି କଟକଣା ଅଛି, ଆଉ ଛାଡ଼ିବା ତ ସହଜ ନୁହଁ, କାହା ମନର କଥା କେମିତି ସବୁ ତ ଅଣାୟତ୍ତର କଥା ନା ପରିସ୍ଥିତି, ସେଥିଲାଗି ଛାଡ଼ିବା ପାଇଁ ତ ନାରାଜ। କିନ୍ତୁ ମୁଁ କାହାକୁ କୁହେନି ଯେ ମୋତେ ଛାଡ଼ି ଦିଅନ୍ତୁ। ସେମିତି କହି ଠିଆ ହେଇଛି।
କାହିଁକି କିଏ ଛାଡ଼ୁନାହାନ୍ତି? ମୁଁ ଏଠି କାହା ନାମଟା ନେବି? ମୁଁ ଯେ ଅମୁକ ବ୍ୟକ୍ତି ଛାଡ଼ିନି, ସମୁକ ବ୍ୟକ୍ତି ଛାଡ଼ିନି ବୋଲି କହିବି, ସେୟା ନୁହଁ। ଯେହେତୁ ଭିଡ଼ ଅଛି, ସେଥିଲାଗି ମୁଁ କରିଡ଼ର ପାଖାପାଖି ପ୍ରାୟ 100-200 ମିଟରରୁ ପ୍ରବଳ ଭିଡ଼ ହୋଇଥାଏ ସେ ଜାଗାଟି। ସେ ଜାଗା ଉପରେ ମୁଁ ଠିଆ ହେଇଥିଲି। କିନ୍ତୁ ଅଚାନକ ସେ ଏମିତି ମୋତେ ବାଟ କଢ଼େଇ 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 କରିଡ଼ର ଭିତରକୁ ନେଇଯାଇଛି। ଦୁଇ ହାତ କେବଳ ଏମିତି ମାନେ ତଡ଼ି ତଡ଼ି ଆଡ଼େଇ ଆଡ଼େଇକି ମୋତେ ନେଇଛି। ଯଦିଓ ସେ ଦ୍ରୁତ ଗତିରେ ପଳେଇଛି, ମୁଁ ଟିକେ ସ୍ଲୋ ହେଇଯାଇଛି, ମଝିରେ ଅଟକି ଯାଇକି ପୁଣି ହାତ ଦେଖେଇକି ଇସାରା ଦେଇଛି। ଏମିତି କରି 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 ମୋତେ ସେ କରିଡ଼ର ଭିତରେ ପାସ୍ କରିଦେଇଛି। ମୁଁ ସେ ଭିତରେ ଗଳି ପଡ଼ିଯାଇଛି। ଯେମିତି ସେ ଭିତରକୁ ପଳେଇଲି, ମୁଁ କହିଲି, ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ହେଲା ବୋଧେ, ଆଉ ମୁଁ ଏ ଯାଇ ଆସିଲି ମାନେ ତ ନିଶ୍ଚୟ ଆପଣ ପାଇବେ। ମୁଁ ସେଠି ଟଳି ପଡ଼ିଲି। ଅଚାନକ ସେ ଦାଣ୍ଡରେ ଯେତେବେଳେ ପଡ଼ିଗଲି, ସେ ସମୟରେ ସେବାୟତ ମାନେ, ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଅଛନ୍ତି ଭଲେଣ୍ଟିୟର ମାନେ, ସେ ଷ୍ଟ୍ରକ୍ଚର ଗୁଡ଼ାକ ଧରିକି ଆସିଲେ। କିଛି କ'ଣ କାଳେ ହେଇଗଲା କି, ଦେହ ଅସୁସ୍ଥ ହେଲା କି, ଏମିତି ଭାବିକି ଗୋଟେ 8-10 ଜଣ ମୋତେ ଆସିକି କଭର କରିସାରିଲେ। 108 ଦରକାର ପଡ଼ିଲେ ସେମାନେ ଲୋଡ଼୍ କରିବା ପାଇଁ ବୋଧେ ଇଚ୍ଛା କରିଥିଲେ ବୋଧେ। ମୁଁ ସେଠି ଅଟକେଇ ଦେଲି, ଇସାରା ଦେଲି ଯେ ନାଇଁ, ମୋତେ କିଛି ହେଇନାହିଁ। କିନ୍ତୁ କାହା ସହିତ ମୁଁ କଥାବାର୍ତ୍ତା କଲିନି। କାହିଁକି ନା ତା ପୂର୍ବରୁ ଯେତିକି ସମୟ ମୁଁ କଥା ହେଉଥିଲି, ତା ପରବର୍ତ୍ତୀ ସମୟ ମୁଁ କଥା ହେଲିନି। କାହିଁକି ନା ଯେହେତୁ ତାଙ୍କ ନିକଟତର ହେଇସାରିଲିଣି, ତ ଆଉ କଥା ନାହିଁ। ମୁଁ କହିଲି, ପ୍ରଭୁ, ଏଇଟା ଯେତେବେଳେ ସମର୍ପଣ ହେବ ତାପରେ ଯାଇକି ମୁଁ କଥା ହେବି। ଏମିତି କହିକି ସେଇଠୁ କାଳିଆର କମାଲଟା ସେଇଠି ସରିଲା। ଏଇଠି ଆସିଲେ ବଳିଆ। ବଳିଆ କ'ଣ କଲେ? ପୁଣି ହାତ ଧରିକି ଉଠେଇଲେ। ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ହାତ ଧରିକି ଉଠେଇଛନ୍ତି। ହାତ ଧରି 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 ମୋତେ ରଥ ପର୍ଯ୍ୟନ୍ତ ନେଇଛନ୍ତି। ମୋତେ ସେଇଠି ଯେଉଁଠି ଇସାରା ଦେବେ, ଏଇଠି ତୁମେ ଗଡ଼ି ଯାଅ, ମୁଁ ସେଇଠି ଗଡ଼ି ଯାଇଛି। ଯେଉଁଠି ମୁଣ୍ଡିଆ ମାର, ମୁଁ ସେଇଠି ମୁଣ୍ଡିଆ ମାରି ଯାଇଛି। ରଥ ସାମ୍ନାରେ ଯେତେବେଳେ ଗଡ଼ିବା ପାଇଁ କହିଲେ, ମୁଁ ଏତେ ପ୍ରଖର ଭାବରେ ଗଡ଼ିଛି ଦ୍ରୁତ ଗତିରେ, ଯେମିତିକି ଆଉ ବ୍ରେକ୍ ନାହିଁ। ଗଡ଼ି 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 ମୁଁ ବି କିଛି ଜାଣୁନି, ତିନି ରଥ ସାମ୍ନାରେ ଗଡ଼ି ଗଡ଼ି ଯାଇଛି। ଜଣଙ୍କର ଗୋଡ଼ ଲାଗିଛି, ଅଟକିଛି। ସେଇଠି ଉଠିଲି, ଯେ କେଉଁଠି ପହଞ୍ଚିଛି ଦେଖିଲା ବେଳକୁ ସେ ଲୋକ ମୋ ପାଖେ ପାଖେ ଅଛି, ଖୁଦ ସେ ଧରିଛନ୍ତି। ସେଠି ଦେଲି, ଦେଇକି ଠିଆ ହେଇଛି। ଇସାରା ହେଲା ରଥ ଉପରୁ, ହାତ ବଢ଼େଇଲେ, ଦିଅ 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 ତାକୁ। ଆଖିରୁ ଠପ୍ ଠପ୍ କରି ଲୁହ ଖସିଗଲା। ମୁଁ ପ୍ରଭୁ, ମନସ୍କାମନା ପୂର୍ଣ୍ଣ ହେଇଗଲା। ଯାହା ମନରେ ଭାବିଥିଲି ଆପଣ ନେଇଗଲେ, ପାଇଗଲେ, ସେଥିପାଇଁ ମୁଁ କୃତାର୍ଥ ଧନ୍ୟ ମନେ କରୁଛି ନିଜକୁ। ଏମିତି ଭାବିଦେଲି। ପୁଣି ସେ ରଥକୁ ଗଲା, ସେ ତୁଳସୀ ଦଣ୍ଡା ଲାଗିଲା, ସେ ନଡ଼ିଆ ଭୋଗ ହେଲା, ପୁଣି ଆଉଥରେ ପ୍ରତ୍ୟାବର୍ତ୍ତନ ହେଲା ମୋ ପାଖକୁ। ସେ ବ୍ୟକ୍ତି ସେତେବେଳେ ଯାଇ ଥିଲେ। ମୋତେ ସେତେବେଳକୁ 2 ଗ୍ଲାସ ପଣା ବି ଦେଇଥିଲେ, ପିଇଥିଲି। ସେତେବେଳେ ସମୟ ମୁଁ କିଛି ଖାଇନଥିଲି। ପଣା ଟିକେ ପିଇଲା ପରେ ମୋତେ ଆଶ୍ୱସ୍ତି ଲାଗିଲା। ପୁଣି ସେଇଥିରୁ ଭୋଗ ବି ସିଏ ମାଗିଥିଲେ, ମୁଁ ସମର୍ପଣ କରିଥିଲି। ବହୁତ ଲୋକ ମଧ୍ୟ କିଛି କିଛି ପ୍ରସାଦ ଦେଇଥିଲି ସେଇଠୁ। ଇଏ ପ୍ରକାର ଅଲୌକିକ ଘଟଣା ମହାପ୍ରଭୁଙ୍କର, କେବଳ ଭାବରେ ହିଁ ତାଙ୍କୁ ଡାକିବାର। ସେ ହେଉଛି ଭାବର ଠାକୁର।
ଏ କଳ୍ପନା ମାଉସୀ ସବୁ ବର୍ଷ ଦିଅନ୍ତି?
ପ୍ରତିବର୍ଷ ଦିଅନ୍ତି।
ସବୁ ବର୍ଷ ଜଗା ନିଅନ୍ତି?
ସବୁ ବର୍ଷ ଜଗା ନିଅନ୍ତି।
ଏମିତି କୌଣସି ଗୋଟେ ଦିନ ହେଇନି?
ହେଇଛି।
ହେଇଛି?
ନିଶ୍ଚୟ।
କଣ ହେଇଛି?
କ'ଣ ହେଇଛି ମାନେ ସେସବୁ କହିବାର, ଦିନେ ଯେତେବେଳେ ମୁଁ ନିକଟତର ହେଲାଣି ଘୋଷଯାତ୍ରା ସମୟ, ମୁଁ ଗୋଟେ ସପ୍ତାହ ପୂର୍ବରୁ ତାଙ୍କୁ ଜଣେଇ ଦିଏ ଯେ ଏ ବର୍ଷ ମୁଁ ବାହାରୁଛି, ଯାଉଛି। ତ ଠିକ୍ ଅଛି, ତୁ ଯିବା ପୂର୍ବରୁ ଆସିକି ନେଇଯିବୁ। ତ ମୁଁ ବି ଜାଣିନଥିଲି ସେତେବେଳେ ଯିଏ ମୋତେ ଖୁଦ ଭଜା ପ୍ରଥମ ବର୍ଷ ଯେତେବେଳେ ଦେଲେ, ଭାବିନଥିଲି ଇଏ ମୋତେ ଖୁଦ ଭଜା ଦେବେ। ମୋତେ ଏତିକି କହିଥିଲେ, ଯେତେବେଳେ ଯିବୁ ମୋ ଘରକୁ ଆସିକି ଯିବୁ। ଗଲି, ମୁଁ ଘରେ ପହଞ୍ଚିଲି, ଦିଦି ମୁଁ ବାହାରିଛି ଯିବା ପାଇଁ, ଯିବୁ ତ ଏଇଟା ନେଇକି ଯା। କିନ୍ତୁ ମୁଁ ସେତେବେଳେ ମୋତେ ମନସ୍ଥ ନଥିଲା ଯେ ମୁଁ ଖୁଦ ଭଜା ନେଇକି ଯିବି। କିନ୍ତୁ ସେଇଠି ସେ ଦେଇଥିଲେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ସେ ଦେଉଛନ୍ତି। କିନ୍ତୁ ଗତ ବର୍ଷ ଟିକେ ବିଚ୍ଛିନ୍ନ ହେଇଯାଇଥିଲା, ସିଏ ନଥିଲେ, ବାହାରକୁ ପଳେଇଥିଲେ। ମୋତେ କହିଲେ, ମୁଁ ଯେତେବେଳେ ଜଣେଇଲି ଦିଦି ମୁଁ ଯାଉଛି, ନା ଯିବୁ ତ ଗୋଟେ କାମ କରିବୁ, ଏ ବର୍ଷ ତ ମୁଁ ନାହିଁ, ବାହାରେ ଅଛି, କିନ୍ତୁ ତୁ, ମୁଁ ଆଉ ମୁଁ ନେବି କେମିତି, ଆପଣ ଦେଲେ ତ ମୁଁ ନେଇକି ଯିବି ନା, ତ ଗୋଟେ କାମ କର, ତୁ ତୁମ ଘରୁ ନେଇଯା।
ସେ କହିଲେ?
ସିଏ ମୋତେ କହିଦେଲେ ଘରୁ ନେଇଯା। ଯେତେବେଳେ କହିଲେ, ମୁଁ ବି ଘରୁ କେବେ ଆଣିନଥିଲି। ମନ ହେଲା ଠିକ୍ ଅଛି, ଏଥର ଘରୁ ଟିକେ ନେଇଯିବା। କିନ୍ତୁ ଯେତେବେଳେ ମୁଁ ଘରୁ କହିଲି ଯେ ମୁଁ ଯିବା ପୂର୍ବରୁ ମୋତେ ମୋ ପାଇଁ ପ୍ରସ୍ତୁତ କରିଦେଇଥିବ, ତାପରେ ସେଇ ଇଏରେ ସେମାନେ ପ୍ରସ୍ତୁତ କରି ରଖିଥିଲେ, ମୁଁ ନେଇକି ବାହାରିଲି। ପଦଯାତ୍ରାର ପ୍ରାୟତଃ ଅଧିକ ଅଧା ସମୟ ଅତିକ୍ରମ କରିଯାଇଥିଲା। ଅଚାନକ ଗୋଟେ ଫୋନ୍ ଆସିଲା ଯେ ଆମର ବଂଶର ଜଣେ ଖୁଡ଼ି ଜଣଙ୍କର ଦେହାନ୍ତ ହେଇଛି। ଆଉ ସେଇ ଖବରଟା ଯେତେବେଳେ ମୁଁ ପାଇଗଲି, ମୋତେ ନିଜକୁ ଆଉ ସେଇ ଆକୃଷ୍ଟ ରହିଲାନି, ମୁଁ ଯିବା ପାଇଁ ମଧ୍ୟ ସେ ମନୋଭାବ ରହିଲାନି ଯେ ମୁଁ ଏଇଠୁ ଅଟକି ଯିବି, ଏଇଠୁ ପ୍ରତ୍ୟାବର୍ତ୍ତନ କରିବି ଘରକୁ। ଯେହେତୁ ସଂକଳ୍ପ ତ କରିବ, ମୋତେ କିଛି ଲୋକ ବି କହନ୍ତି ଯେ ତୁମେ ସଂକଳ୍ପ ହେଇକି ଯାଉଥାଅ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେ ଯାହା ହେଲେ ବି ସଂକଳ୍ପ ତ ମୁଁ ଯାଉଛୁ, ଚାଲିଛି, 7 ବର୍ଷ ତ ହେଇଗଲାଣି ଏ ସମୟରେ, ଅସୁବିଧା ତ ହେଇନାହିଁ, ଚାଲିଛି, ଠିକ୍ ଅଛି, ଚାଲୁ ଚାଲିଥିଲି। କିନ୍ତୁ ସେଇ ବର୍ଷ ସେୟା ଘଟି ଯାଇଥିଲା, ସେଇଟା ଗୋଟେ ପୋଖରୀରେ ମୁଁ ବିସର୍ଜନ କରିଦେଇଥିଲି।
ମାନେ ଯୋଉ ଥର କଳ୍ପନା ମାଉସୀ ଖୁଦ ଦେଇନାହାନ୍ତି, ସେ ଖୁଦ
ଦେଇନଥିଲେ, ସେ ଖୁଦ ମୁଁ ଘରୁ ନେଇ ଆସିଥିଲି, କିନ୍ତୁ ସେଟା ରାସ୍ତାରେ ଅଟକିଗଲା।
ଆପଣ ଜଗା ପାଖକୁ ଯାଇପାରିଲେନି? ମାନେ
ରାସ୍ତାରେ ଅଟକିଗଲା, ପୋଖରୀରେ ବିସର୍ଜନ କରିବା ପାଇଁ ବାଧ୍ୟ ହେଲି। ସାଥିରେ ମୋର ସଡୁ ଭାଇ ଜଣେ ଥିଲେ, ଦି ଜଣ ଯାକର ମନ ବହୁତ ଦୁଃଖ ଲାଗିଲା।
ଏ ଘଟଣା ଇତିହାସ ସାକ୍ଷୀ ରଖିବ।
ନିଶ୍ଚୟ, ପ୍ରତିଟି ମୁହୂର୍ତ୍ତରେ।
କିଏ ମାନୁ ଅବା ନ ମାନୁ,
ନିହାତି ନିହାତି, ମୁଁ ଅଙ୍ଗେ ଲିଭେଇଛି।
ପ୍ରଫୁଲ୍ଲ ଗୌଡ଼ ମାନିବେ।
ନିଶ୍ଚୟ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତାକୁ କେବେ ଭୁଲିବିନି।
ମାନିବେ।
ସିଏ ହିଁ ସତ୍ତା ମୋର।
ଜଗା କଳ୍ପନା ମାଉସୀ ହାତରୁ ହିଁ ଖୁଦ ଖାଉଛନ୍ତି।
ଖୁଦ ଖାଉଛନ୍ତି, ମୁଁ ସେଇଠୁ ପ୍ରମାଣିତ କରିଦେଲେ।
କଳିଯୁଗର ଜଗା କଳ୍ପନା ମାଉସୀ ହାତରୁ ଖୁଦ ଖାଉଛନ୍ତି।
ନିଶ୍ଚୟ ଖୁଦ ଖାଉଛନ୍ତି ସିଏ।
ଯଦି ମାଉସୀ ଏ ଭିଡିଓ ଦେଖୁଥାନ୍ତି, ମାଉସୀଙ୍କର ବୟସ କେତେ ହବ?
ନିଶ୍ଚୟ। ପ୍ରାୟତଃ ସିଏ ରିଟାୟାର୍ଡ କରିକି 5-7 ବର୍ଷ ହେଲାଣି, ତ ସେଇ 70 ପାଖାପାଖି ଏମିତି ହବ।
ମାଉସୀଙ୍କୁ କହିବେ ଏମିତି ଗୋଟେ ଭାଇ ମୋର ଦେଖା ହେଇଥିଲେ, ଭିଡିଓ ଦେଖେଇବେ।
ନିଶ୍ଚୟ।
ଯଦି ମାଉସୀ କେବେ ଚାହାନ୍ତି, ତାଙ୍କ ପାଖରୁ ଗୋଟିଏ କଥା ହେବାର ସୁଯୋଗଟେ ମୋତେ ଆପଣ ଦେବେ।
ନିଶ୍ଚୟ ନିଶ୍ଚୟ।
ଯଦି ସେ କେବେ ଭୁବନେଶ୍ୱର ଆସନ୍ତି କିମ୍ବା ମୁଁ ବ୍ରହ୍ମପୁର ଯାଏ, ମୁଁ କଳ୍ପନା ମାଉସୀଙ୍କୁ ଭେଟିବି।
ନିଶ୍ଚୟ ଭାବରେ।
ଆମ ଜଗା, ଆମ କାଳିଆ ଠାକୁର, କିଏ ବିଶ୍ୱାସ କରୁ ଅବା ନ ବିଶ୍ୱାସ କରୁ, ଏ ଭାବର ଠାକୁର। ତ ଏ ଭାବର କଥା ଯିଏ ପ୍ରଫୁଲ୍ଲ ବାବୁ, ଆପଣ କେତେ ଥର, କେତେ ବର୍ଷ ଆସିଲେଣି?
ପ୍ରାୟତଃ 9 ବର୍ଷ, ଏ ବର୍ଷକୁ ମିଶେଇକି 9 ବର୍ଷ ହେଇଛି।
9 ବର୍ଷ, 9 ଥର ଆସିଛନ୍ତି।
9 ଥର ଆସିଛି।
ଗୋଟିଏ ଥର ଅଧାରୁ ଫେରିକି ଯାଇଛନ୍ତି।
ଅଧାରୁ ଫେରିଛି।
ଯୋଉ ଥର କଳ୍ପନା ମାଉସୀ ଖୁଦ ଦେଇନାହାନ୍ତି।
ମାଉସୀ ଦେଇନାହାନ୍ତି। ଦେଇନାହାନ୍ତି, ଦେଇନାହାନ୍ତି।
ଏ କଥା ଇତିହାସ ମନେ ରଖିବ।
ନିଶ୍ଚୟ।
କଳ୍ପନା ମାଉସୀଙ୍କ ଭଳି ଲୋକ ଶତାବ୍ଦୀରେ ମାନେ 50 ବର୍ଷ ପରେ, ମାନେ ଶତାବ୍ଦୀ ପରେ ବି ବେଳେ ପଡ଼ିଲେ ବି ଜଣ, ମାନେ ଅଧ ଶତାବ୍ଦୀ ପରେ ବି ମଣିଷ ଜନ୍ମ ନିଅନ୍ତି।
ନିଶ୍ଚୟ।
ମାଉସୀ, ଦୂରୁ ଥାଇକି ଆପଣଙ୍କୁ ବି ନମସ୍କାର। ଆମ ଜଗା ଆପଣଙ୍କ ଠାରୁ ଖୁଦ ଖାଉଛନ୍ତି ଶୁଣି ସାରିଲା ପରେ। ସୁଦାମାଙ୍କର ମାନେ ବ୍ୟକ୍ତିତ୍ୱ, ତାଙ୍କ ବ୍ୟବହାର ମୋତେ ପ୍ରଭାବିତ କରିଥିଲା। ଜଗାର କଥା, ଜଗାର ପ୍ରଚାର କରିବା ପାଇଁ ମୁଁ କି, ମାନେ ମୁଁ କିଏ ତାଙ୍କର ପ୍ରଚାର କରିବି, କିନ୍ତୁ ଏତିକି ମୋ ଜଗାର କଥା ଲୋକଙ୍କ ଆଗରେ କହିବି। ଏ ଉଦ୍ଦେଶ୍ୟ ନେଇ ଯେତେବେଳେ ମୁଁ ପ୍ରଫୁଲ୍ଲ ବାବୁଙ୍କ ସହିତ ଯୋଗାଯୋଗ କରିଥିଲି, ଦେଢ଼ ବର୍ଷର ଯୋଗାଯୋଗ ପରେ ମହାପ୍ରଭୁ ଯେବେ ଚାହିଁଲେ ସିଏ ଆସି ବସିଛନ୍ତି। ଇଏ କଥା ସିଏ କହୁଛନ୍ତି, 9 ଥର, 9 ବର୍ଷରେ 9 ଥର ସେ ଆସିଛନ୍ତି। ସେଥିରୁ 8 ଥର କଳ୍ପନା ମାଉସୀ ତାଙ୍କୁ ଖୁଦ ଭାଜି ଦେଇଛନ୍ତି। ସେ 8 ଥର ଠିକରେ ଆସିଛନ୍ତି। ଯୋଉ ଥର କଳ୍ପନା ମାଉସୀ ଖୁଦ ଭାଜି ଦେଇନାହାନ୍ତି, ସେ ଥର ସେ ଖୁଦ ଜଗାଙ୍କ ପାଖରେ ପହଞ୍ଚିନି। ତ ଆପଣ ଆଉ କ'ଣ କହିବେ?
ହଁ, ଆହୁରି ବି ସିଏ ଏମିତି ଗୋଟେ ସୌଭାଗ୍ୟ, ଆମର ସେ ଅଞ୍ଚଳରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ସେ ମାଉସୀ ମା ସାଜିଛନ୍ତି। ତାଙ୍କ ଦାଣ୍ଡରେ ରଥ ଅଟକୁଛି।
ଏବେ କଳ୍ପନା ମାଉସୀଙ୍କ ଦାଣ୍ଡରେ ରଥ ବି ଅଟକୁଛି?
ହଁ, ସେ ରାସ୍ତା ଦେଇ ଗଲାବେଳେ ଅଟକୁଛି, ସିଏ ପୋଡ଼ ପିଠା ଭୋଗ ଦିଏ। ସିଏ ସାମଞ୍ଜସ୍ୟଟା ସିଏ ସେଇଠି ରହିଛି, ସେଥିଲାଗି ବୋଧେ, ସେଥିପାଇଁ ସିଏ ବୋଧେ ତାଙ୍କ ଦ୍ୱାରା ସେ ସବୁ ଜିନିଷ କରାଉଛନ୍ତି, ଅନୁଭବ କରୁଛି ମୁଁ ସେୟା।
ଏତେ ଦିନର କଥା ଭିତରେ ଏ କଥା ମୁଁ ଜାଣିନଥିଲି। ଏ କଥା ଲୋକଙ୍କ ସାମ୍ନାକୁ ଆସିବ ବୋଲି ମୁଁ କେବେ ଭାବି ବି ନଥିଲି। ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ଭାଇ, କ'ଣ ଡାକିବି ମୁଁ ଜାଣିପାରୁନି। ତ
ନାଇଁ, ଭାଇ ବୋଲି ସମ୍ବର୍ଦ୍ଧନା କରନ୍ତୁ, ଡାକନ୍ତୁ, ମୁଁ ବହୁତ ଅତ୍ୟନ୍ତ ଖୁସି ହେବି।
ଭାଇ।
ନିଶ୍ଚୟ। ନିଶ୍ଚୟ।
ଆଉ କ'ଣ ଅଲୌକିକ ଘଟଣା ଆପଣଙ୍କ ସହିତ ଘଟିଛି? ଏଇ ବର୍ଷ କ'ଣ ଘଟିଛି? ଏଇ 2 ଦିନ ତଳେ କ'ଣ ଘଟିଛି? ଏ ଘୋଷଯାତ୍ରାରେ କ'ଣ ଘଟିଛି?
ଜୀବନ ଏଇ 9 ବର୍ଷ ଭିତରେ ତ ମୁଁ ଅନେକ ଥର ଅନୁଭବ କରିଛି ଠାକୁରଙ୍କୁ। ମୁଁ ନିଜକୁ କେବେ ଭାବେନି ଯେ ମୁଁ ଜଣେ ସୁଦାମା, ମୁଁ କେବେ ସମ୍ଭବ ନୁହଁ ମୋ ଦେହ ସୁଦାମା। କାହିଁକିନା ସୁଦାମା ଗୋଟେ ଏମିତି ଗୋଟେ ବ୍ୟକ୍ତିତ୍ୱ, ସାରା ସମାଜ ପାଇଁ ସିଏ ଗୋଟେ ଏକ ଯୁଗାନ୍ତକାରୀ
ଚେହେରାଟିଏ।
ଚେହେରାଟିଏ। ସମାଜକୁ ଅନେକ ସତ୍ତା ସିଏ ଦେଇଛନ୍ତି, ବଞ୍ଚିବାର ଶୈଳୀ ତାଙ୍କ ପାଖରେ ଅନେକ ପ୍ରକାର ରହିଛି, ଦିଗ୍ଦର୍ଶନ ଦେଇଛନ୍ତି, ସ୍ୱାଭିମାନ ବଞ୍ଚିବାର ସେ କଳାଟି ଦେଇଛନ୍ତି, ଯାହାକି ଦ୍ୱାପର ଯୁଗର ସୁଦାମା।
ସ୍ୱାଭିମାନ ସହ ବଞ୍ଚିବାର
କିନ୍ତୁ
ପୋଡ଼ି ଯାଇଥିବା ରୁଟି ଖଣ୍ଡକୁ ବାଣ୍ଟି ଖାଇବାର କଳା ଶିଖେଇ ଦବ ସୁଦାମା।
ସେ ଶିଖେଇ ସୁଦାମା।
ମୁଠିଏ ଶୁଖିଲା ଭାତକୁ ବାଣ୍ଟି ଖାଇବାର କଳା ଶିଖେଇ ଦବ ସୁଦାମା।
ବାଣ୍ଟି ଖାଇବାର ସୁଦାମା ସିଏ ହେଉଛି ସେଇ ବ୍ୟକ୍ତିତ୍ୱ, ସେଇ ସୁଦାମା, ଦ୍ୱାପର ଯୁଗର ସୁଦାମା, ସିଏ ହେଉଛନ୍ତି ଜଣେ ମହାପୁରୁଷ।
ଆମେ ରାମାନନ୍ଦନ ସାଗରଙ୍କର ସେ ସୁଦାମା ଚରିତ୍ର ଦେଖିଛୁ ସେ।
ହଁ, ବହୁତ ଭଲ କଥା ଗୋଟେ ଆପଣ କହିଛନ୍ତି। ଆଜି ମୁଁ ଆପଣଙ୍କ ସାମ୍ନାରେ ସେଇ ସତ ଘଟଣାର କାହାଣୀ, ସେ ଚରିତ୍ରକୁ ଆପଣେଇକି ଯେଉଁ ନେଇଛି, ସେତେବେଳେ ମୁଁ ତାକୁ ମୁଁ ଚୋରି କରିଛି। ତ ଚୋରି କେଉଁଠି କରିଛି ନା, ଯେତେବେଳେ ଦୀର୍ଘ 35-37 ବର୍ଷ ତଳର ଶ୍ରୀକୃଷ୍ଣ ସିରିଏଲ ରାମାନନ୍ଦ ସାଗରଜୀ ଯେଉଁ କରିଥିଲେ, ସେ ଏକ ଯୁଗ ଯୁଗକୁ ଧରିକି ଅମର। ସେ ବ୍ୟକ୍ତି ଆଜି ନାହାନ୍ତି, କିନ୍ତୁ ସେ ଅମର ସାଜିଛନ୍ତି ସେଇ ମାଧ୍ୟମରେ, ସେଇ ଚରିତ୍ର ମାଧ୍ୟମରେ, ସେଇ ସତ୍ତା ମାଧ୍ୟମରେ। ସେ ଯାହାକୁ ଯେଉଁ ଚେହେରା ବାଛି ଦେଇଛନ୍ତି, ତାହା ଯୁଗ ଯୁଗକୁ ଧରି ଆମେ ଏଇ ସାଧାରଣତଃ ଭାବରେ ଯଦି ଦେଖିବା କୃଷ୍ଣଙ୍କର ଚେହେରାଟା କେମିତି, ଆମେ ସେଇ ଯିଏ କୃଷ୍ଣ ଅଭିନୟ କରିଥିଲେ ତାଙ୍କ ଚେହେରାଟା ମନ ଭିତରେ ପଳେଇ ଆସୁଛି। ସୁଦାମାଙ୍କ ଚରିତ୍ରଟା କେମିତି, ଯିଏ ସୁଦାମା ଚରିତ୍ର କରିଥିଲେ ତାଙ୍କ ଚେହେରାଟା ମନ ଭିତରେ ଉଙ୍କି ମାରୁଛି। ତ ମୁଁ ସେଇ ଚୋରି କରିଛି ତାଙ୍କଠୁ, ଯିଏକି ସେଇ ଚରିତ୍ର କରିଥିଲେ। ସିଏ ହେଉଛନ୍ତି, ମୁଁ ତାଙ୍କୁ ଗୁରୁ ସମ୍ବର୍ଦ୍ଧନା ଦିଏ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ମୁଁ ଅନୁଭବ କରିଛି। ସିଏ ମୋର ଗୁରୁ, ମୁଁ ତାଙ୍କ ଶିଷ୍ୟ ଏକଲବ୍ୟ। ମୋ ପାଇଁ ସିଏ ଦ୍ରୋଣାଚାର୍ଯ୍ୟ, ମୁଁ ଏ ଅଧମ ଏକଲବ୍ୟ ହେଇକି ରହିଛି। ତାଙ୍କଠାରୁ ସେ ବିଦ୍ୟାଟାକୁ ମୁଁ ଅନୁକରଣ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମୁଁ ପହଞ୍ଚିଛି।
ଆମେ ଯେତେବେଳେ ଆପଣଙ୍କୁ ଟିଭି ପରଦାରେ ପ୍ରଥମ ଥର ପାଇଁ ଦେଖିଲୁ, ସେତେବେଳେ ଆମେ ସାମ୍ବାଦିକତା ଜୀବନ ଆରମ୍ଭ କରିନଥାଉ, କିନ୍ତୁ ଆମେ ଶ୍ରୀକୃଷ୍ଣ ସିରିଏଲରେ ଯେଉଁ ସୁଦାମାକୁ ଦେଖିଥାଉ, ସେଇ ଅବିକଳ ଚେହେରା, ସେ ଅବିକଳ ଠାଣି, ସେ ଅବିକଳ ପୁରା ଦୃଶ୍ୟ ଆମକୁ ଲାଗୁଥାଏ। ତ ଅନ୍ତତଃପକ୍ଷେ ଏବେ ମୋ ଦର୍ଶକ ସ୍ଥିର ନିଶ୍ଚିନ୍ତ ହେବେ ଯେ ଶ୍ରୀକୃଷ୍ଣର ସୁଦାମା ଯିଏ, ଏ ସୁଦାମା ସିଏ ନୁହଁ। ଶ୍ରୀକୃଷ୍ଣର ସୁଦାମା ଏ ସୁଦାମାଙ୍କର ଗୁରୁ। ଇଏ ତାଙ୍କଠାରୁ କିଛି ଚୋରି କରିଛନ୍ତି। କ'ଣ ଚୋରି କରିଛନ୍ତି ଆଜ୍ଞା?
ତାଙ୍କର ସବୁ ଠାଣି, ତାଙ୍କର ଯୋଉ ଚେହେରା, ତାଙ୍କର ଯୋଉ ଅଭିନୟ, ମୁଁ ସେଇଟା ଚୋରି କରିଛି।
ତାହା ପୁଣି କଳ୍ପନା ମାଉସୀଙ୍କ ମାଧ୍ୟମରେ।
ମାଧ୍ୟମରେ ନିଶ୍ଚୟ।
ଇଏ ଏ ବର୍ଷର କ'ଣ ଗୋଟେ ଅନୁଭୂତି ଆମକୁ କୁହନ୍ତୁ। ଟାହିଆ ନାହିଁ, ବିନା ଟାହିଆରେ ଜଗା ପହଣ୍ଡି ହେଉଛନ୍ତି, ରଥଯାତ୍ରାରେ ଦଳା ଚକଟାରେ ଲୋକ ଚାଲି ଯାଉଛନ୍ତି, ସେ ସମୟରେ ଆପଣ ସେଇଠି ଉପସ୍ଥିତ ଅଛନ୍ତି, କେମିତି?
ଏ ବର୍ଷ ଯାହାକି କହୁଥିଲି, ବର୍ଷା ଯେଉଁ ବାଧକ ସାଜିଥିଲା, ତ ଦିନ ତମାମ ପୁରା ବର୍ଷା ଥିଲା, ଅସହ୍ୟ ବର୍ଷା। ପୁଣି ଯାହା ପ୍ରଭୁଙ୍କ ନିର୍ଦ୍ଦେଶ, ସେସବୁ ଆମେ ତ କିଛି କହିପାରିବାନି କି ଆମେ ତ ଅଟକେଇ ପାରିବାନି ସେଇ ବର୍ଷାକୁ। କିନ୍ତୁ ସେ ଏକ ତାର ମାନେ ଶବ୍ଦ ନାହିଁ ସେସବୁ ମାନେ ଅନୁଭବ, ଯେଉଁ ସମୟର ଘଟଣା ଗୁଡ଼ାକ ବହୁତ ଭିଡ଼ର ସହିତ କିଛି ଅଘଟଣ ବି ଘଟିଛି। ଆଉ ସେ ସମୟରେ ମଧ୍ୟ ମୁଁ ସେଇ ଭିତରେ ସାମିଲ ହେଇଛି। ଦୀର୍ଘ ସମୟ 8 ଘଣ୍ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୁଁ ସେ ଅଭିନୟରେ ରହିଛି। କିନ୍ତୁ ଯେତେ ସମୟ ଯାଇ ଖୁଦ ଠାକୁରଙ୍କ ରଥକୁ ଯାଇନାହିଁ, ସେ ସମୟରେ ମୁଁ ସେ ଅଭିନୟରେ ହୃତପୃତ ଭାବେ ଜଡ଼ିତ ଥିଲି। ଆଉ କିନ୍ତୁ ଶେଷ ଚିନ୍ତା ଥିଲା ଯେମିତିକି ଠାକୁରଙ୍କୁ ଭୋଗ ମାନେ ଠାକୁରଙ୍କ ରଥକୁ ପ୍ରସାଦ ଯିବ।
ଯିବ।
ଖୁଦ ବହୁତ ବାଧକ ଭିତରେ, ବାଧକ ଭିତରେ ଟଳିଛି, ଲୋକ ଇଏ କରିଛନ୍ତି, ସେସବୁ ବହୁତ ସହି ସହି ଯେତେବେଳେ ପରିଶେଷରେ ମୁଁ ଭାବିଲି ନା, ସମୟ ତ ବହୁତ ବିଳମ୍ବ ହେଲାଣି, ରଥ ଟଣା ହେବ। ମୁଁ ସେଠୁ ପ୍ରତ୍ୟାବର୍ତ୍ତନ କରୁଥିଲି ପୁଣି ପଛକୁ। ତ ପୁଣି ଆଉଥରେ କ'ଣ ହେଲା କେଜାଣି, ପୁଣି ଘେରାଏ ବୁଲିକି ପୁଣି ଆମର ସତ୍ୟନାରାୟଣ ମନ୍ଦିର ଦେଇକି ଯେତେବେଳେ ଗଲି, ସେଇ ମନ୍ଦିରରେ ଟିକେ ଅଟକି ଗଲି। ସେଠି ଠାକୁରଙ୍କୁ ଟିକେ ପୁଣି ଆଉଥରେ ନିବେଦନ କଲି, ପ୍ରଭୁ, ଆଉ ବହୁତ ସମୟ ଅନୁସାରେ ତ ବହୁତ ବିଳମ୍ବ ହେଉଛି, କିନ୍ତୁ ଆପଣଙ୍କର ଇଚ୍ଛା, ନେବେ କି ନ ନେବେ, ପାଇବେ କି ନାହିଁ ଏ ବର୍ଷ, ମୁଁ ଆଣିବା ଦାୟିତ୍ୱ ତ ଥିଲା ମୋର ଥିଲା। ତ ସେଠି ମୁଣ୍ଡିଆଟି ମାରିକି ଯେତେବେଳେ ମନ୍ଦିରରୁ ମୁଁ ବାହାରକୁ ଆସୁଛି, ସେ ଭିତରୁ ବିଜ୍ଞ ବ୍ୟକ୍ତି ଦୁଇ ଜଣ, ମାନେ ସାଧୁମାନେ ବି ଥିଲେ ସେ ଭିତରେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଆଉ ଦୁଇ ତିନି ଜଣ ମୋତେ ଡାକିଲେ ଯେ ଆରେ ସୁଦାମ ବାବୁ, ଶୁଣ ଶୁଣ ଶୁଣ, ଏମିତି କହିଲେ। ତ ମୁଁ କହିଲି ଯାହା ହଉ, ଏ ଚରିତ୍ରକୁ ଲୋକ ଜାଣିସାରୁଛନ୍ତି ଯେ ଚେହେରାକୁ ଦେଖିଲେ ଲୋକ ଭାବୁଛନ୍ତି ଇଏ ହେଉଛି ସୁଦାମା ଚରିତ୍ର, ତ ଡାକି ଦିଅନ୍ତି ଟିକେ। ମୁଁ ଅଟକି ଗଲି। ଗଲା ପରେ ମୋତେ ଭିତରକୁ ପାଛ ଟିକେ ନେଲେ। ନେଲା ପରେ ଆପଣ କହିଲେ, ଏଇ ସୁଦାମା କ୍ୟାରେକ୍ଟରଟା ଆପଣଙ୍କର ଏତେ ମନମୁଗ୍ଧ ହେଇଛି, ଆପଣ ଯାହା ହଉ ବହୁତ ବଢ଼ିଆ କହିଲେ, ଧନ୍ୟବାଦ ବି ଜଣେଇଲେ। ମୁଁ ବି ତାକୁ ସାଦର ସହିତ ଗ୍ରହଣ କଲି ଏବଂ ତାଙ୍କୁ ପ୍ରଣିପାତ ହେଲି। ତାପରେ ପରେ ସେମାନେ ପ୍ରସାଦ ଖାଇବା ପାଇଁ ମୋତେ ବାଧ୍ୟ କରିଥିଲେ। ଆଉ ପ୍ରସାଦ ଖାଇବା ବାଧ୍ୟ କଲେ ତ ମୁଁ ତାଙ୍କୁ କହିଥିଲି ଯେ ଯେତେ ସମୟ ଯାଏଁ ଠାକୁରଙ୍କୁ ମୁଁ ତ ଦର୍ଶନ କରିନାହିଁ, ତା ସହିତ ପ୍ରସାଦ ରଥକୁ ଯିବ ଖୁଦ, ସେତେବେଳେ ପରେ ଯାଇ ହିଁ ମୁଁ ପ୍ରସାଦ ପାଇବି, ସେ ମୁଁ ତାଙ୍କୁ ଅନୁରୋଧ କରିଥିଲି। କଲା ପରେ ଦର୍ଶନ କରିନାହାନ୍ତି ସେ ମୋତେ ପଚାରିଲେ। ମୁଁ କହିଲି ହଁ, ଦର୍ଶନ କରିନାହାନ୍ତି, ଚାଲ କହି ସେ ମୋତେ ପୁରା ପାଛୋଟି ନେଇଥିଲେ। ଦୁଇ କାନି ଦୁଇ ଜଣ ବନ୍ଧୁ, ମଝିରେ ମୁଁ ଥିଲି, ତା ସହିତ ବର୍ଷା ବି ହେଉଥାଏ। ଛତା ଟିକେ ଧରିଥିଲେ, ଧରିକି ମୋତେ ପାଛୋଟି ନେଇକିରି ସେଇ ଯେଉଁ VIP corridor ଥିଲା ସେଇ ଭିତରେ ନେଇ ମୋତେ ଭିତରକୁ ପ୍ରବେଶ କରିଦେଲେ, ଆପଣ ଜଗାକୁ ଦର୍ଶନ କରନ୍ତୁ। ଯେତେବେଳେ ସେଇ ଭିତରେ ପଶିଗଲି, ମୋ ଭିତରେ ଗୋଟେ ଜାଗ୍ରତ ସୃଷ୍ଟି କଲା ଯେ ମୁଁ ପ୍ରଭୁ, ଏଥର ନିକଟତର ହେଲାଣି, ନିଶ୍ଚୟ ପାଇବେ ଆପଣ। ସଂକଳ୍ପ ହେଲା ତ ଠାକୁରଙ୍କ ଦର୍ଶନ ପାଇଲି। ତା ପରବର୍ତ୍ତୀ ସମୟରେ ଉଦ୍ଦେଶ୍ୟ ଥିଲା ଯେ ଏଠିକି ଯେଉଁ ବ୍ୟକ୍ତି ମୋର ନେଇକି ଯାଇଥିଲେ ତାଙ୍କୁ, କାହିଁକିନା ମୁଁ ତ ସେ ଭିତରକୁ ଯାଇପାରିନି, ତ ତାଙ୍କୁ କହିଲି ଯେ ଏଇ ଜିନିଷଟାକୁ ଟିକେ ଠାକୁରଙ୍କ ପାଖକୁ ଟିକେ ପହଞ୍ଚେଇ ଦିଅନ୍ତୁ। ନା, ନାଇଁ ନାଇଁ, ଆପଣ ଚେଷ୍ଟା କରନ୍ତୁ, ଯାଇପାରିବେ, କିଛି ଅସୁବିଧା ନାହିଁ। ମୁଁ କହିଲି କାଳେ କିଏ ଅଟକେଇ ଦେବ, ମୁଁ ତ କେବେ କାହାକୁ ଅନୁରୋଧ କରେନି। ନାଇଁ, ଠିକ୍ ଅଛି, ତୁମେ ଯାଅ, ଏଇ ରାସ୍ତା ଦେଇକି ଯାଅ। ମୋତେ ଇଙ୍ଗିତ ଦେଖେଇଦେଲେ। ମୁଁ ଇସାରା ଦେଲା ପରେ ମୁଁ ସେ ଭିତରେ ମାଡ଼ି ଚାଲି, ମୋତେ କିଏ ଅଟକେଇ ନାହାନ୍ତି। ପହଞ୍ଚିଗଲି ରଥଖଳା ଭିତରେ। ସେଇଠି ସାଧୁ ମହାରାଜ ଜଣେ ଥିଲେ, ଯିଏକି 12 ଫୁଟ ଉଚ୍ଚତାର ଯେଉଁ ଧୂପ ଲଗେଇଥାଉଛନ୍ତି, ସେଇ ମହାରାଜ ସେଇଠି ଥିଲେ। ମୁଁ ତାଙ୍କୁ ଦେଖି ଭାବ ବିହ୍ୱଳ ହେଇଗଲି। ତାଙ୍କର ପଛଟ ପଟରେ ମୋତେ ଜଣେ କହିଲେ, ତୁମେ ତାଙ୍କ ପଛପଟରେ ହିଁ ବସି ପଡ଼। ମୁଁ ସେଇଠି ବସିଲି, ତାଙ୍କୁ ପ୍ରଣିପାତ କଲି, ସେଇଠି ବସିଛି। ଦୀର୍ଘ ସମୟ ବସିଲା ପରେ ରଥ ଟଣା ପୂର୍ବରୁ ପୁଣି ସମସ୍ତେ ଯେତେବେଳେ କୋଳାହଳ ହେଇକି ଉଠିଲେ, ମୁଁ ବି ଉଠିଲି। ସେ ସମୟରେ ଉଠି ରଥ ନିକଟତର ହେଲି। ହେବା ସମୟରେ ସେଠି ମୁଁ ଠିଆ ହେଇଛି, ଭାବ ଜଣାଉଛି, ମୁଁ କହିଲି, ପ୍ରଭୁ କେତେବେଳେ ପାଇବ, ଆହୁରି କେତେ ବିଳମ୍ବ କରିବ? ଏମିତି କରି କରି ମୋ ମନ ଭିତରେ କ୍ଷୋଭ ଥାଏ। ହଠାତ୍ ଆଉ ଜଣେ ସାଧୁ ମହାଶୟ ଇସାରା ଦେଲେ ଜଣକୁ ଯେ ଏଇଟା ନେଇଯାଅ, ଏଇଟା ନେଇକି ରଥକୁ ଠାକୁରଙ୍କୁ ଦେଇଦିଅ। ମୋର ଅଚାନକ ମୋ ମନଟାକୁ ମାନେ ଚେହେରାଟାକୁ ବୁଲେଇକି ଦେଖିଲା ବେଳକୁ ସାଧୁ ମହାଶୟ। ମୁଁ କହିଲି, ପ୍ରଭୁ ଆପଣ ତା ଦେହରେ ବି ପଶିଗଲେ, ଇସାରା ଦେଇଦେଲେ ଯେ ନେଇଯାଅ। ସେ ଲୋକଟି ହାଟିକି ପୁଣି ସେ ଦକ୍ଷିଣା ବି ଦେଲେ। ଦକ୍ଷିଣା ଦେଲେ, ଏଇଟାକୁ ନେଇକି ପୁଣି ରଥ ଉପରେ ଦେଲେ। ମୁଁ ସେଇ ସମୟରେ ପୁରା ନଜର ରଖୁଥାଏ, କେତେବେଳେ ଯାଇକି ମୁଁ ଦେଖିବି ରଥ ଉପରେ ସେ ଜିନିଷଟା ପହଞ୍ଚିଲା। ତ ନଜର ରଖିଥାଏ। କାଳକ୍ରମେ ସେଇ ସମୟ ସେ ଜାଗାରେ ଆସିଲା, ସେଠି ପହଞ୍ଚିଲା। ଜଣେ ବ୍ୟକ୍ତି ତାକୁ ଖୋଲିକି ଦେଖିଲେ। ଦେଖିଲା ପରେ ମୋ ମନ ସେଠି ମୋତେ ସନ୍ତୁଷ୍ଟ ଅନୁଭବ କଲି। ମୁଁ ପ୍ରଭୁ ହେଇଗଲା, ଜୀବନ କୃତାର୍ଥ ହେଇଗଲା। ପାଇବାର ଯେଉଁ ଆଶା, ଆଣିଥିବାର ଯେଉଁ ପରିଶ୍ରମ, କ୍ଳାନ୍ତ ପରିଶ୍ରମ, ଏତେ ବାଟରୁ ଆସିଥିବାର ଯେଉଁ ଅଭିଳାଷ ପ୍ରଭୁ ସମ୍ପୂର୍ଣ୍ଣ ହେଇଗଲା। ପ୍ରଭୁ ଇଏ ହେଉଛି ତମେ, ଇଏ ହେଉଛି ଭାବ, ଭାବର ଠାକୁର, ଭାବ ବି ନନ୍ଦିଆ, ଭାବଗ୍ରାହୀ ସିଏ, ଅନ୍ତର୍ଯାମୀ, ଅନ୍ତରର କଥା ସିଏ ଜାଣିଦିଅନ୍ତି।
ଆମେ ସେ ସିରିଏଲରେ ଦେଖିଛୁ ସୁଦାମା ନାନା ଟାହି ଟାପରା ସହି ଫେରି ଯାଉଥାନ୍ତି।
ଏବେ ବି
ସେ ଖବର ପାଇକି
ମୁଁ ଅନେକ ବାଧା ସହିତ ଟାହି ଟାପରା ଲୋକ ପରିହାସ ବି କରନ୍ତି, କିନ୍ତୁ ମୁଁ ସେ ସବୁକୁ ତୁଚ୍ଛ କରିଦିଏ, ସେ ସବୁ ପ୍ରଭୁଙ୍କୁ ସମର୍ପଣ କରିଦିଏ।
କୃଷ୍ଣ ଆସିକି ସୁଦାମାକୁ କୋଳେଇବାର ଦୃଶ୍ୟ ଆମେ ଦେଖିଛୁ।
ନିଶ୍ଚୟ।
କେବେ ଆପଣଙ୍କୁ ସେ କୋଳେଇବାର ଅନୁଭବ ଆପଣ କରିନାହାନ୍ତି?
ନିଶ୍ଚୟ।
କରିଛନ୍ତି?
ନିଶ୍ଚୟ, ହଁ।
ଜଗା ଆପଣଙ୍କୁ କୋଳେଇବାର ଆପଣ ଅନୁଭବ କରିଛନ୍ତି?
ମାଧ୍ୟମରେ।
କେମିତି?
ଜଗା ତ ନିଜେ ଚାରି ମାନେ ଭୁଜ ଧରିକି ସେ ଆସିକି ଆପଣଙ୍କ ସାମ୍ନାରେ ଠିଆ ହେଇପାରିବେନି ନା, ସେ ହେଉଛି ମାଧ୍ୟମ। ମାଧ୍ୟମ କେତେବେଳେ କାହା ଦ୍ୱାରା ନିର୍ଦ୍ଦେଶ ହେଇଯାଏ, ସେ କାହା ଦ୍ୱାରା ଆସିକି ପ୍ରବେଶ କରିଦେବେ, ଆପଣ କେବେ ଅନୁଭବ କରିପାରିବେ ନାହିଁ। ସିଏ ହେଉଛି ସିଏ ଭାବର ଠାକୁର। ଦିନେ ଘଟିଛି ସେଇ ଘଟଣାଟିଏ।
କେମିତି?
2024 ମସିହାର କଥା। ସିଏ ପଦଯାତ୍ରା କରିଥାଏ, ପ୍ରଥମ ବର୍ଷ ପଦଯାତ୍ରା।
କେତେ କିଲୋମିଟର ପଦଯାତ୍ରା?
ପ୍ରାୟତଃ 140 କିଲୋମିଟର ମୋର ପଦଯାତ୍ରା। ସଂକଳ୍ପ କରିଛି ଜୀବନ ବଞ୍ଚିଥିବା ଭିତରେ ଥରେ ପ୍ରଭୁ ଏଇ ଚରିତ୍ର ନେଇକି ମୁଁ ଯେମିତି ଆପଣଙ୍କ ଦାଣ୍ଡରେ ବେଶରେ ଘରୁ ବାହାରି ଆପଣଙ୍କ ଜାଗାରେ ପହଞ୍ଚିବି, ସେଇ ସଂକଳ୍ପ କରିଥିଲି। ସେଇ ବର୍ଷ ସେ ସଫଳ ହେଇଥିଲା।
24 ମସିହାର କଥା।
24 ମସିହାର କଥା। ସେ କାହିଁକି ଅନୁଭବ କଲି, ବୋଲେ ଦିନେ ନା ଦିନେ ତ କିଏ ଆମର ପୂର୍ବାପୁରୁଷ ମଧ୍ୟ କିଏ ଗୋଟେ ଯାଇଥିବେ ନା, ପଦଯାତ୍ରା କରିଥିବେ, ତ ମୁଁ କାହିଁକି ଯାଇପାରିବିନି? ପ୍ରଭୁ ମୋତେ ଏତିକି ଅନୁମତି ଦିଅନ୍ତୁ, ଏଇ ସାହସ ବି ଦିଅନ୍ତୁ, ଆଉ ସଦାସର୍ବଦା ଆପଣ ସେଇ ପଥିକ ହେଇକି ଆମକୁ ବାଟ କଢ଼େଇ କଢ଼େଇ ନେବେ। ସେଇ ସମର୍ପଣ ଭାବି ବାହାରି ପଡ଼ିଥିଲି ଘରୁ ପଦଯାତ୍ରାରେ। ବହୁତ ପରିଶ୍ରମ କରି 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 ଥକି ପଡ଼ିଥିଲି, କ୍ଳାନ୍ତ ହେଇଯାଇଥିଲି। ସେତେବେଳେ ସମୟ ପ୍ରାୟତଃ 3ଟା 3:30 ସମୟ ହେବ। ଆଳିପଡ଼ା କି ଗୋଟେ ଗାଁ ଯେଉଁଟାକି ବ୍ରହ୍ମ ଆଳିପଡ଼ା ବ୍ରହ୍ମଗିରି ଦେଇ ଯେତେବେଳେ ଆସିଥାଏ ମୁଁ, ବ୍ରହ୍ମଗିରି ପରେ ସେୟା ପଡ଼ିବ।
ଆଳିପଡ଼ା।
ତ ଅଚାନକ ଗୋଟେ ରାସ୍ତା କଡ଼ରେ ମାଉସୀ ଜଣେ ଦେଖା ହେଇଗଲେ। ବିଧବା ମାଉସୀଟିଏ ରାସ୍ତା କଡ଼ରେ ଠିଆ ହେଇଛନ୍ତି। ନଜରଟା ତାଙ୍କର ପଡ଼ିଯାଇଛି ସୁଦାମାଙ୍କ ଚେହେରା ଉପରେ। ସେ ଚିତ୍କାର କରିଛନ୍ତି, ଦେଖ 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 ରେ, ସୁଦାମା ଯାଉଛନ୍ତି ଦେଖ। ସେଇ ଶବ୍ଦଟା ଯେତେବେଳେ ମୋ କାନ ଭିତରେ ପଡ଼ିଯାଇଛି, ମୋ ଦେହରେ ପୁରା ଶିହରଣ ସୃଷ୍ଟି ହେଇଗଲା। ସେତେବେଳେ ମୁଁ ଥକି ପଡ଼ିଥିଲି, ଆଉ ଚାଲି ଯାଇପାରିବିନି ପ୍ରଭୁ, ଏଇଠୁ ମୋତେ ଯିଏ ଡାକିଦେବ ମୁଁ ଏଥର ଗାଡ଼ିରେ ବସି ପଡ଼ିବି, ଆଉ ଚାଲିପାରିବିନି, ଶକ୍ତି ନାହିଁ ମୋ ପାଖରେ ଚାଲିବା ପାଇଁ। ମୋ ଆଗେ ଆଗେ ମୋର ସଡ଼ୁ ଭାଇ ଜଣେ ଥିଲେ, ସିଏ ମୋତେ ସହଯୋଗ କରି କରି ନିଅନ୍ତି। ସିଏ ଗୁଡ଼ାଏ ବାଟ ଆଗକୁ ପଳେଇଥିଲେ, ମୁଁ ପଛରେ ଥକି ଯାଇଥିଲି। ଯେତେବେଳେ ସିଏ ମୋତେ ସେଇଠି ଅଟକେଇ ଦେଇଛନ୍ତି ନା, ମୁଁ ବି ଭାବ ବିହ୍ୱଳ ହେଇଯାଇଥିଲି। ମୁଁ ପ୍ରଭୁ ଆପଣ ଏଇ ବେଶ ଧରିଗଲେ ମଧ୍ୟ ଆପଣ ଚିହ୍ନି ପାରୁଛନ୍ତି ସୁଦାମା ବେଶ ହେଇକି ଜଣେ ଆଉଛି, ଦେଖନ୍ତୁ ଦେଖନ୍ତୁ ବୋଲିକି କହିଦେଲେ, ଇସାରା ଦେଇଦେଲେ। ହଠାତ୍ ଅଚାନକ ଗୋଟେ କଳା ହେଇକି ପୁଅଟି ସେ ଜାଗାରେ ପହଞ୍ଚିଗଲା। ଆସିକି କୋଳାଗ୍ରତ କଲା, ଆଲିଙ୍ଗନ କଲା, ଚେହେରା ସହିତ ଦୁଇ ଜଣ ପରସ୍ପର ଭିତରେ ଆମର ଭାବର ଆଲିଙ୍ଗନ କରିଛି। ସେଇ ସମୟରେ ଆଖିରୁ ଥପ ଥପ କରି ଲୁହ ବହି ଯାଉଥାଏ। ସିଏ କାନ୍ଦୁଥାଏ, ମୁଁ ବି କାନ୍ଦୁଥାଏ। ଭାବର କାନ୍ଦ, ସେ କାନ୍ଦ, ସେ ଅଶ୍ରୁ ଧାର ଧାର ଏମିତି ବହୁଥାଏ।
ପରିପ୍ରକାଶ କରି ହେବ ନାହିଁ ଭାଷାରେ। ତ ମୁଁ ଭାବୁଥାଏ କେମିତି ତାଠାରୁ ଖସି ମୁଁ ଯିବି, ଯେହେତୁ ମୁଁ ଯିବାର ଅଛି ବହୁତ ଦୂର। ତ ମନ ଭିତରେ ସେୟା ଥାଏ ଉଦ୍ଦେଶ୍ୟ, କେମିତି ମୁଁ ତାକୁ ଛାଡ଼ିକି ଯିବି ନା, ଯେତେ ସମୟ ମୁଁ ଯଦି ରହିବି ତାଙ୍କ ପାଖରେ ତ ଏଇ ଭାବର ଆଦାନ ପ୍ରଦାନ ଭିତରେ ଆଉ ତାକୁ ସହ କରି ହେବ ନାହିଁ। ଏତିକି ଭିତରେ ସିଏ ମୋ କାନ ପାଖରେ କହୁଛି, ପ୍ରଭୁ ଆପଣ ଅନଶନରେ ଅଛନ୍ତି, ମୁଁ ଦର୍ଶନ ପାଇନଥିଲି, କିନ୍ତୁ ମୁଁ ଏଇଠୁ ପାଇଗଲି, ମୋ ଜୀବନ ଧନ୍ୟ ହେଇଗଲା। ମୁଁ ସେତେବେଳେ ମୁଁ ନିଜକୁ ଚାପୁଡ଼ା ଟିକେ ମାରିଲି ଗାଲକୁ, ମୁଁ କହିଲି ପ୍ରଭୁ ଇଏ କି ଭାଷା, ଇଏ କି ଶବ୍ଦ କାନରେ କହୁଛି ସେ, ଇଏ କି ଆପଣଙ୍କର ରୂପ। ନିଜକୁ ମୁଁ ଧନ୍ୟ ମଣିଲି। ମୁଁ କହିଲି ବାବା ଇଏ କିଏ, ମନେ ମନେ ଭାବିଲି, ଏମିତି କାହିଁକି ଶବ୍ଦ ଉଚ୍ଚାରଣ କରୁଛନ୍ତି ସେ। ମନେ ମନେ ତାର ଭାବଟା ଏତେ ଥିଲା ଯେ ପ୍ରଭୁଙ୍କୁ ସେଇଠୁ ବୋଲୁଛି ମୁଁ ପ୍ରଭୁ ଦର୍ଶନ ପାଇଗଲି ଏଠି। ଅସହ୍ୟ ହେଲା ସେ କାନ୍ଦ, ସେ ଅଶ୍ରୁଧାର ଠପ୍ ଠପ୍ କରି ଖସି ଯାଉଥାଏ। ପରବର୍ତ୍ତୀ ସମୟରେ ସେ ମୋର ଚେହେରାର ଉପରଠୁ ତଳ ପର୍ଯ୍ୟନ୍ତ ଆଉଁସି ଦେଇଛି। ଯେମିତି ଆଉଁସି ଦେଇଛି, ମୁଁ ତାକୁ ଉଠେଇଛି ଉପରକୁ। ଉଠିଲା ପରେ ଭାବ ଆଦାନ ପରେ ମୁଁ ସେଠୁ ଆଉ ସହ୍ୟ କରିପାରିଲିନି। ମୁଁ ତାକୁ ତାଠାରୁ ଯେମିତିକି ବିଦାୟ ନେବା ପାଇଁ ତା ପ୍ରୟାସ କଲି। ଆଗକୁ ଆଗକୁ ଥକି ଥକି ଯାଇଥାଏ, ଗୋଟେ 100 ମିଟର ଦୂର ଯାଇଛି, ମୋର କ୍ଲେଶ ସବୁ ଲାଘବ ହେଇଗଲା, ଦୂର ହେଇଗଲା ଅଚାନକ।
ହାତରୁ, ହାତ ଗୋଡ଼ରୁ ସେ କଷ୍ଟ ପଳେଇଗଲା।
କଷ୍ଟ ସବୁ ଦୂର ହେଇଗଲା ଅଚାନକ। ମୁଁ ଭାବିଲି ଏସବୁ ସମ୍ଭବ କ'ଣ ପାଇଁ, କାହିଁକି ଏସବୁ ହେଲା, ଏତେ ଜୋଶ ଏତେ ତାକତ କାହିଁକି ଆସିଲା ମୋ ପାଖରେ ଯେ ମୁଁ ଯେଉଁଟା ଚାଲିବା ପାଇଁ ମୋର ଶକ୍ତି ନଥିଲା, ମୁଁ ଚାଲି ଯାଇପାରୁନଥିଲି, କିନ୍ତୁ ଏମିତି ପ୍ରଭାବ କେଉଁଠୁ ଆସିଲା, କାହିଁକି କ'ଣ ପାଇଁ ହେଲା ଏସବୁ ସମ୍ଭବ? ପରବର୍ତ୍ତୀ ସମୟରେ ମୁଁ ଭାବିଲି ପ୍ରଭୁ ତୁମେ ତା ଦ୍ୱାରା ପ୍ରବେଶ ହେଇଗଲ, ସିଏ ଆସିକି ମୋତେ ଆଉଁସି ଦେଇଛି। ଠକ୍ ଠକ୍ କରି ମୁଁ ଚାଲି ପଳେଇଲି। ଦୀର୍ଘ 15 କିଲୋମିଟର ନନ୍ଷ୍ଟପ୍ରେ ଚାଲିଛି। ସଡ଼ୁ ମୋର ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ମୋତେ ପଚାରୁଛନ୍ତି, ଆରେ ଆପଣ ଟୋଟାଲି ଚାଲି ପାରୁନଥିଲେ, ଏ କି ରୂପ, ଏତେ ଜୋରରେ କାହିଁକି ଚାଲି ଯାଉଛ, ମୁଁ ରହିଯାଉଛି ପଛରେ। ମୁଁ କହିଲି ମୁଁ ଜାଣିନାହିଁ, ମୁଁ ଜାଣିନି ଏସବୁ କାହିଁକି ହେଲା, ମାତ୍ର ହଁ ଏତିକି ହେଲା, ରାସ୍ତାରେ ଜଣେ ଆସିକି ମୋ ପାଦଠୁ ଶରୀର ପୁରା ଆଉଁସି ଦେଇଛି। ସେଇଠାରୁ ମୁଁ ଏ ଜୋଶ ଏ ତାକତ ମିଳିଛି ମୋତେ। ଅନୁଭବ କଲି ପ୍ରଭୁ ସେ ଶରୀର ଭିତରେ ତୁମେ ହିଁ ଥିଲ, ସେ ଶରୀରରେ ତୁମେ ହିଁ ଆସି ରାସ୍ତାରେ ଅଟକେଇ ଦେଇଥିଲ, ସ୍ୱାଗତ କରିଦେଇଥିଲ। ଇଏ ହେଉଛି ସେଇ ଭାବ, କେବଳ ଭାବ ପାଇଁ ହିଁ ମୁଁ ଡୁବି ଯାଉଛି। ଲୋକ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ହବ ଯେ ଇଏ ଲୋକ ଦେଖାଇବା ପାଇଁ କରୁଛି। ମୋ ମନରେ ସେହା ନୁହଁ, ମୋ ମନରେ ପ୍ରଭୁ କହିଛି।
ପ୍ରଶ୍ନ ପଚାରିବା ପାଇଁ ମୋର ସାହସ ନାହିଁ।
ନା, ସେସବୁ ଭାବର କଥା। ଅନେକ ଲୋକ ଅଛନ୍ତି, ଅନେକ ପ୍ରକାର କହିବେ, ଟାହି ଟାପରା କରିବେ, କିନ୍ତୁ ମୋ ମନ ଭିତରେ ସେହା ନୁହଁ କି ମୁଁ ନିଜକୁ ପ୍ରଚାର ପ୍ରସାର ପାଇଁ ମୁଁ ବାହାରିନି।
ଆପଣ ପ୍ରଚାର ପ୍ରସାର ପାଇଁ ବାହାରି ନାହାନ୍ତି?
ମୁଁ ନିଜକୁ କେବେ ମୁଁ ପ୍ରସାର କରିବା ପାଇଁ ବାହାରିନି।
ରାସ୍ତାରେ କିଏ କେବେ ଟଙ୍କା ପଇସା ଯାଉଛ ପ୍ରଭୁଙ୍କ ପାଖକୁ ଏଇଟା ନେଇ
ବିଭିନ୍ନ ପ୍ରକାର ଲୋକ ମୋତେ ନିଶ୍ଚୟ ନିଶ୍ଚୟ ଭାବରେ ମୋତେ ବହୁତ ଲୋକ ଦିଅନ୍ତି, କିନ୍ତୁ ମୁଁ କାହାଠାରୁ ଗ୍ରହଣ କରେନି। ତାର କାରଣ ଅନେକ ଅଛି। ଗ୍ରହଣ ନ କରିବାର କାରଣ ହେଉଛି, ଯଦିଓ ମୁଁ ତାଠାରୁ ଗ୍ରହଣ କରିବି ତ ମୋ ଦୁନିଆ ଆଗରେ ଗୋଟେ କଳଙ୍କିତ ଅଧ୍ୟାୟ ଯୋଡ଼ି ହେବ। ଲୋକ କହିବେ ଯେ ବଳ ବୟସ ଅଛି, ସେ ଅଭିନୟ କରି ପଇସା ରୋଜଗାର କରୁଛି।
ଅଭିନୟ କରି ପଇସା,
ସେ ଅଭିନୟ କରି ପଇସା ରୋଜଗାର କରୁଛି, ଲୋକ ହଁ ନିଶ୍ଚୟ ନିଶ୍ଚୟ, ଇଏ ନିଜର ପ୍ରସାର ପାଇଁ କରୁଛି, ନିଜେ ଗୋଟେ ନାମୀ ଦାମୀ କିଛି ହେବା ପାଇଁ କରୁଛି।
କଳାକାରର ଆଖ୍ୟା ପାଇଛି।
ମୁଁ ନା, ମୁଁ ଏଇଠାରେ ଆପଣ ନେବିନି, ମୋତେ ଯେଉଁଠି ଦେବା କଥା ଠାକୁର ଦେଉଛନ୍ତି, ମୁଁ ଭଲରେ ଅଛି, ଆଉ ତାଙ୍କର ଆଶୀର୍ବାଦ ମୁଁ ଆଜି ଏ ଯାଏଁ ପହଞ୍ଚିଛି, ମୁଁ ଭଲରେ ଅଛି, ମୁଁ ତମଠୁ ନେବିନି। ଲୋକ କହନ୍ତି ଆପଣ ନିଅନ୍ତୁ, ନେଲା ପରେ ହୁଣ୍ଡିରେ ପକେଇଦେବେ, କିନ୍ତୁ ମୁଁ କହିଲି ନା, ହୁଣ୍ଡିରେ ପକେଇବାର ଦେଖୁଛି କି ଆପଣ ଦୁନିଆ ଆଗରେ ଜଗା ଦେଖନ୍ତୁ, ତଥାପି ମୁଁ ଦୁନିଆ ଆଗରେ କଳଙ୍କିତ ହେବି ଯେ ଇଏ ପଇସା କମାଉଛି, ମୁଁ ନେଇକି ସତ ଠିକ୍ ଅଛି ତାକୁ ସତ୍କର୍ମ ଲଗେଇବି, ହୁଣ୍ଡିରେ ଦେବି, କିନ୍ତୁ ଦୁନିଆ ଆଗରେ ମୁଁ କଳଙ୍କିତ ହେଇଯିବି ନା। ପ୍ରଭୁଙ୍କୁ ମୁଁ ଏତିକି କହିଛି, ପ୍ରଭୁ ମୋତେ କେବେ କଳଙ୍କିତ କରେଇବେନି, ଆପଣ ସଖା ସଦୃଶ ରଖିଥିବେ, ସଖା ଆପଣ କଳଙ୍କ ଲଗେଇବେନି, ସେତିକି କାମନା।
ପ୍ରଫୁଲ୍ଲ ଭାଇ, ପରିବାରରେ ଏବେ କିଏ କିଏ ଅଛନ୍ତି?
ଯୌଥ ପରିବାର ଆମର, ବାପା ମା ଭାଇ ତିନୋଟି, ଦୁଇ ଭାଇ, ମୁଁ ବଡ଼, ମୋର ଦୁଇଟି ଝିଅ, ଭାଇର ଗୋଟେ ଝିଅ, ସାନ ଭାଇର ଗୋଟେ ଝିଅ, ଭଉଣୀ, ସମସ୍ତେ ମିଶିକିରି ହସ ଖୁସିରେ ପରିବାର ଚାଲିଛି।
ପରିବାର ହସ ଖୁସିରେ ଚାଲିଛି
ନିଶ୍ଚୟ ଭାବରେ। ସେସବୁ ସବୁର ମୂଳ ମନ୍ତ୍ରରେ ସିଏ।
ଜଗା ଅଭାବରେ ରଖିନାହାନ୍ତି ତ?
ନା, ଅଭାବ ଥିଲେ ବି ସିଏ ସ୍ୱଭାବ, ସିଏ କୋଉ ପଟେ ଅଭାବ ପୂରଣ କରିଦେବେ, ଇସାରା ଦେଇଦେବେ।
ସେ ସୁଦାମା ଭଳି ବନ୍ଧୁ ସୁଦାମା ଭଳି କଳିଯୁଗର ସୁଦାମା କଷ୍ଟରେ ନାହାନ୍ତି ତ?
ମାଗିବାକୁ ପଡେନି। ନା, କଷ୍ଟରେ ଥିଲି, ବହୁତ କଷ୍ଟରେ ଥିଲି, କିନ୍ତୁ ମୁଁ କେବେ କାହାକୁ ହାତ ପତଉନଥିଲି, କିନ୍ତୁ ମୋତେ ଦେଖିଲେ ଲୋକ ଯାଚିକି ଦେଉଥିଲେ ଆଉ ସେ ଅଭାବ ଗୁଡ଼ାକ ପୂରଣ କରିଦେଉଥିଲେ। ମୁଁ ଯାହାଠୁ ଯେତେବେଳେ କିଛି ସାହାଯ୍ୟ ମୋତେ ଦିଅନ୍ତି କିଛି ଲୋକ, ମୁଁ ତାକୁ ଠିକ୍ ସମୟରେ ଠିକ୍ ଜାଗାରେ ବଚନ ଅନୁସାରେ ରକ୍ଷା କରି ମୁଁ ତାକୁ ଯେତେବେଳେ ଫେରେଇ ଦିଏ, ମୋତେ ପୁନର୍ବାର ଦେବା ପାଇଁ ଲୋକ ଆଗ୍ରହ ହୁଅନ୍ତି।
ଆଉ ସାହାଯ୍ୟ କରନ୍ତି। ହାତ ବଢ଼େଇଛନ୍ତି ବହୁତ ଲୋକ।
ଏ ଗୋଡ଼ରେ ଯେତିକି ଫଟକା ହେଇଛି, ଏସବୁ ଚାଲି ଚାଲି 140 କିଲୋମିଟର ଚାଲିଲା ପରେ ଏସବୁ ଫଟକା ଜଳ ଜଳ ହେଇ ଦେଖାଯାଉଛି। ମାନେ ଏ ଦୃଶ୍ୟ ଯେହେତୁ କ୍ୟାମେରାରେ ଦେଖାଯାଉନଥିବ, ମୁଁ ଆପଣଙ୍କ ଅନୁମତି ନେଇ ଯଦି ଫଟୋ ଉଠାଇବା ପାଇଁ କହିବେ, ମୁଁ ଫଟୋ ଉଠେଇ ପାରିବି।
ନାଇଁ, ଆବଶ୍ୟକ ନାହିଁ, ଥାଉ କି ଆବଶ୍ୟକ ନାହିଁ, ଥାଉ ସେସବୁ।
ଆପଣ ବିଶ୍ୱାସ କରିବେନି, ପାଦ ସାରା ଏଡ଼ିକି ଏଡ଼ିକି ବଡ଼ ଫଟକା ସବୁ। ଏ ଘରେ ପହଞ୍ଚିଲେ ଭାଉଜ, ଝିଅ, ମା କେହି ନ କହିଲେ ନାହିଁ। ମା ତ ଅନ୍ତତଃ ପକ୍ଷେ ବୁଢ଼ୀ ବୟସରେ ସେ କହିପାରିବେ, ଆଉ ବାବା କି କଷ୍ଟ କରୁଛୁ, ଆଉ ଆଉଁସି ଦେବି ଟିକେ।
ନିଶ୍ଚୟ ନିଶ୍ଚୟ, ମାର ଜାଗା କିଏ ପୂରଣ କରିପାରିବେନି। ମା ହଉଛି ମୂଳ ମନ୍ତ୍ର, ଆଉ ତାଙ୍କର ଆଶୀର୍ବାଦରେ ମୁଁ ଏ ଯାଏଁ ପହଞ୍ଚିଛି। ଯେତେ ମୁଁ ଘରୁ ବାହାରିଲେ ମୋତେ ମୋ ମା କାନ୍ଦୁଥାଏ, ମୋ ପୁଅ ଏତେ ବାଟ ଯାଉଛି, ସେ କିନ୍ତୁ ଭଲରେ ପହଞ୍ଚୁ, ସେଇ କାମନା କରୁଥାଏ। ଦେଖିଲେ ନିଶ୍ଚୟ କଷ୍ଟ ଲାଗିବ, କିନ୍ତୁ ଇଏ କଷ୍ଟ କଷ୍ଟ ନୁହଁ। ଅନେକ କଷ୍ଟ ଲୋକ ପାଉଛନ୍ତି, ଅନେକ କଷ୍ଟରେ ଲୋକ ଅଛନ୍ତି। ତ ଇଏ ସାମାନ୍ୟ, ଇଏ କି କଷ୍ଟ? ଏହା କଷ୍ଟ ମୁଁ କେବେ ଅନୁଭବ କରିନି, ମୁଁ କଷ୍ଟ ପାଉଛି।
ମୁଁ ଆପଣଙ୍କଠୁ ମାନେ ଆଜି ଆପଣଙ୍କୁ ଆଣିବା ଠାରୁ ନେଇକି ଛାଡ଼ିବା ପର୍ଯ୍ୟନ୍ତ ଆପଣ ଭଲରେ ଚାଲିବା ମୁଁ ଦେଖିନି। ଆମେ ଛୋଟେଇ ଛୋଟେଇ ଚାଲିଲେ ଆମ ଏଇ କୋହ୍ଲାରେ, ମାନେ ଜଙ୍ଘରେ ଆବୁ ଭଳିଆ ଗୋଟେ, ତାକୁ କ'ଣ କୁହନ୍ତି, କ'ଣ ଗୋଟେ ଶବ୍ଦ କୁହନ୍ତି ଆମ ଗାଁ ଗହଳିରେ ଯେ
ବାସା କ'ଣ ନା କ'ଣ ଗୋଟେ କହନ୍ତି ଗୋଟେ ଲୋକକୁ ବାସା ହଁ, ବାସା ପଡ଼ିଗଲା କହନ୍ତି ତାକୁ ଆମର ସେପଟେ।
ପଡ଼ିଗଲା କ'ଣ? ଆପଣଙ୍କର ବାସା ପଡ଼ିଯାଇଛି ବୋଧେ, ଆପଣ ସେମିତି ସେମିତି
ନାଇଁ, ସେୟା ନୁହଁ। ସେ କଥା ହଉଛି କ'ଣ, ସେ ତଳେ ପାଦ ଯେତେବେଳେ ପିଚୁ ରାସ୍ତାରେ ଚାଲିଯାଏ ନା, ସେ ତାଳ ପୁରା ପତଳା ହେଇଯାଏ, ଆଉ ଗୁଡ଼ି ଏମିତି ସବୁ ବାଜିଲେ ସେ ସବୁ ଦରଜ ଟିକେ ଟିକେ ହୁଏ, ଆଉ ସେୟା। କିନ୍ତୁ ସେମିତି ଏତେ ଧରଣର କଷ୍ଟ ହେଇନି।
ଜଗା କେବେ କହିନାହାନ୍ତି, ତୁ ମୋ ପାଇଁ ଖାଲି ପାଦରେ ଆସନା, ଏତେ ବାଟ ଚାଲିକି ଆସନା, ସେଇ ବେଶ 140 କିଲୋମିଟର ଗାଡ଼ିରେ ପଳେଇଆ, ଏଇଠି ସେ ବେଶ ନେ, କେବେ କିଛି କହିନାହାନ୍ତି?
ନା ନା, ସେ କହିନାହାନ୍ତି। ମୁଁ ତ ମନସ୍ଥ କରିଛି ଯିବି, ଯଦି ଯିବି ଚାଲିକି ତ ଖାଲି ପାଦରେ ଯିବି। ଇଏ ସବୁ ମାନେ ବିଭିନ୍ନ ପ୍ରକାର ବେଶ ପୋଷାକ, ଲୋକ ଆଜିକାଲି ସମାଜରେ ଦାମୀ ଦାମୀ ପୋଷାକ ଲୋକ ପିନ୍ଧିକିରି ଆସନ୍ତି, ଦାମୀ ଦାମୀ ଜୋତା ପିନ୍ଧିକିରି ଆସନ୍ତି, କିନ୍ତୁ ମୁଁ କେବେ ସେୟା ଅନୁଭବ କରେନି। ମୁଁ ଗୋଟେ ଦାମିକା ପିନ୍ଧିକି ମୋ ଠାକୁର ପାଇଁ ସବୁଠୁ ଯିଏ ନ୍ୟୁନରେ ଥିବ ମୁଁ ସେମିତି ଥିବି, ସବୁଠୁ ଯିଏ କଷ୍ଟରେ ଥିବ ମୁଁ ସେଇ ରୂପରେ ଯିବି ପ୍ରଭୁ ତମ ପାଖକୁ। ସେଇ ଚିରା ଫଟା ଦୁଇ ଚାଖଣ୍ଡ କପଡ଼ା ନେଇକି ମୁଁ ଆସି, ସେଇଆ ହିଁ ମୋର ପରିଚୟ, ଆଉ ସିଏ ହିଁ ମୋତେ ଆଜିର ଏଇ ସତ୍ତା ଏବଂ ଏତେ ଦୂର ଏଇ ଯେଉଁ ପଥ, ଏଇ ଲମ୍ବା ରାସ୍ତାର ପଥିକ, ସେଇ ହେଉଛି ଷଷ୍ଠ ବାରି ହେଉଛି।
ଆପଣ ଯେମିତି ଅନୁଭୂତି କହିଲେ ଜଗାଙ୍କୁ ନେଇକି, ମୋ ଜୀବନରେ ବି ଦୁଇଟା ଅନୁଭୂତି ଅଛି।
ଆଜ୍ଞା।
ଗୋଟିଏ ଅନୁଭୂତି ମୋର ଗୋଟେ ସାନ ଭାଇ ଚିରଞ୍ଜୀବ, ସେର ସାକ୍ଷୀ ବି ରଖିଛନ୍ତି ମହାପ୍ରଭୁ। ଯଦି କେବେ ମୋତେ ସାକ୍ଷୀ ଦେବା ପାଇଁ ପଡ଼େ, ଯଦି କେହି କେବେ ମୋ କଥାକୁ ବିଶ୍ୱାସ ନ କରେ, ଗୋଟିଏ ଜଗନ୍ନାଥଙ୍କୁ ନେଇକି ମୋର ଯାହା ଅନୁଭୂତି ରହିଛି, ମୋତେ କାଳିଆ ରାତି ଅଧରେ ଟାଣି ଟାଣି ନେଇଛନ୍ତି। ମୋର ପ୍ରମାଣ ଅଛି, ମୋର ସାନ ଭାଇ ଚିରଞ୍ଜୀବ, ସିଏ ଜଣେ ତାର ପ୍ରମାଣ। ଆଉ ଶ୍ରୀମନ୍ଦିର ଭିତରେ ଗୋଟେ ଅନୁଭୂତି ଅଛି, ତାର ସାକ୍ଷୀ ହେଉଛି ମୋର ଧର୍ମପତ୍ନୀ। ସିଏ ଜାଣିଛି ଯେ ମୋ ସହିତ କ'ଣ ଘଟିଛି। ମୋ ଗୁରୁଙ୍କ ବାଡ଼ିରେ ବ୍ରହ୍ମକମଳ ଫୁଲ ଫୁଟିଥାଏ। ରାତି 8ଟାରେ ଫୁଟିଲା, ଫୁଟିବ 9ଟା 10ଟା ବେଳକୁ ଫୁଟିବ। 8ଟା ବେଳକୁ ଖବର ପାଇଲୁ, ସାନ ଭାଇ ଚିରଞ୍ଜୀବ ମୁଁ ବାହାରି ଗଲୁ। ଆମ ଗାଡ଼ିରେ ତେଲ ଅଛି, ଅଧା ବାଟରେ ତେଲ ସରିଯାଉଛି। ଝଡ଼ି ବର୍ଷା ରାତି, ଥଳ କୂଳ ପାଉନୁ, ଚାରିପଟରେ ଅନ୍ଧାର। 2 ଜଣ ଲୋକ ଆସିଲେ ମୋଟର ସାଇକେଲରେ, କହିଲେ ଏଇଠି ତେଲ ମିଳିବ ଆଗକୁ, ପେଲି ପେଲିକା କାହିଁକି ଆସୁଛ, ଗାଡ଼ିରେ ବସ, ଆମେ ପେଲି ପେଲିକା ନେଉଛୁ। ସେ ଆମକୁ ଗାଁ ଗହଳିରେ କ'ଣ ସାଇକେଲ ଚଲାଉଥିବ, ଜଣେ ପାଦରେ ଠେଲି ଠେଲିକା ଗାଡ଼ି ଚଲେଇକି ଯାଏ, ସେ ସେମିତି କଲେନି, ଗାଡ଼ି ଡିକିରୁ ଗୋଟେ ଗାମୁଛା ବାହାର କଲେ, ଆମକୁ ଧରିବା ପାଇଁ କହିଲେ, ଆମେ ଧରିଲୁ, ସେ ଟାଣି ଟାଣିକା ନେଇଗଲେ।
ବାନ୍ଧିଦେଲେ ସେଥିରେ,
ତେଲ ଟାଙ୍କି ନାହିଁ, ଗୋଟେ ଜାଗାରେ ଖୋଲାରେ ପେଟ୍ରୋଲ ମିଳେ, ସେଠି 1 ଲିଟର କିଣିକି ପୁରେଇଲୁ ଆଉ ଗଲୁ, ଟାଙ୍କିରେ ତେଲ ପକେଇ ଗଲୁ। ଇଏ ଗୋଟେ ଉଦାହରଣ। ଆଉ ଗୋଟିଏ ଅନୁଭୂତି ଭାଇ, ମୋ ଝିଅ, ଛୋଟ ଝିଅଟିଏ 22 ପାହାଚରେ ଗଡ଼େଇକି ଜଗା ଦର୍ଶନ କରିବା ପାଇଁ ନେଇଥାଏ 3-4 ମାସ କି 5 ମାସ ଭିତରେ। ଏତେ ଭିଡ଼ ଦେଖିକି ମୋର ସାହସ ପାଇଲାନି ମୁଁ ମହାପ୍ରଭୁଙ୍କ ପାଖକୁ ମୋ ଝିଅକୁ ନେଇକି ଯାଇପାରିବି। ମୁଁ ଫେରି ଆସିଲି। ତା 2 ମାସ ପରେ ଆଉ ଥରେ ଗଲି, ସମାନ, ତାଠାରୁ ଆହୁରି ଭିଡ଼। ଆପଣ 22 ପାହାଚ ଦେଇ ଲକ୍ଷ୍ମୀଙ୍କ ମନ୍ଦିର ଦେଇ ମୁଁ ଶାନ୍ତି ମଣ୍ଡପ ପାଖରେ ବସିଥାଏ, ସେଇଠି ସେବାୟତ ପରିବାରମାନଙ୍କ ପାଇଁ ଯିବା ପାଇଁ ଗୋଟେ ବାଟ ଥାଏ।
ମନ୍ଦିର ଭିତରୁ ଜଣେ ଆସିଲେ। ମୁଁ କେବେ କିଛି କାହାକୁ କିଛି କହିନି। ମୋ ଝିଅକୁ କହିଲେ, ମୋ ଝିଅ କଥା କହି ଶିଖିନି, ମୋ ଝିଅର ଚିହ୍ନା ଅଚିହ୍ନା ନାହିଁ। ଆ ସାଆନ୍ତକୁ ଦେଖି ଆସିବୁ ବୋଲି କହିକି ମୋ ସ୍ତ୍ରୀ କୋଳରୁ ନେଇଗଲେ। ମୋ ସ୍ତ୍ରୀ ମୋତେ ଅନେଇଛି, ମୁଁ ମୋ ସ୍ତ୍ରୀଙ୍କୁ ଅନେଇଛି। ମୋ ଝିଅ ଗଲା ମନ୍ଦିର ଭିତରକୁ, ଯେଉଁ ଜାଗାକୁ କେହି ଯାଇପାରନ୍ତିନି, କେବଳ ସେବାୟତର ପରିବାରର ଲୋକମାନେ ଯାଆନ୍ତି, ପୂଜା ପଣ୍ଡାମାନେ ଯାଆନ୍ତି। ସେ ଜାଗାକୁ ଗଲେ। ସେଠୁ ମୋ ଝିଅ ଆସିଲା ବେଳକୁ ମୋ ଝିଅ ଜୋରରେ କାନ୍ଦୁଥିଲା, ବହୁତ ଜୋରରେ କାନ୍ଦୁଥିଲା। ଆଉ ସେ ନନା କହୁଥାନ୍ତି, ସାଆନ୍ତକୁ ଦେଖିଲୁ, ସାଆନ୍ତକୁ ଦେଖିଲୁ, ସାଆନ୍ତକୁ ଦେଖିଲୁ, ଏମିତି କହିକି ମୋ ସ୍ତ୍ରୀ ହାତକୁ ଦେଇଥାନ୍ତି। ଆଉ ମୋ ଝିଅର କାନ୍ଦ ତୁନ ହେଲା ବେଳକୁ ମୁଁ ପଛକୁ ଦେଖିଲା ବେଳକୁ ସେ ନନା ନାହାନ୍ତି। ମୋର ଭାରି ଇଚ୍ଛା ହଉଥାଏ ମୁଁ କିଛି ଦକ୍ଷିଣା ସେ ନନାଙ୍କୁ ଦେବି, କିନ୍ତୁ ସେ ସାହସ, ସେ ସାମର୍ଥ୍ୟ ମୋ ପାଖରେ ଆସୁନଥାଏ।
ଆସିନଥିଲା।
ଏ ଦୁଇଟି ଅନୁଭବ ମୋର ରହିଛି, ଦି ଜଣ ସାକ୍ଷୀ ଅଛନ୍ତି। ଇଏ ହେଉଛି ଜଗାଙ୍କୁ ନେଇକି ମୋର ଅନୁଭବ ଆଉ ଅନୁଭୂତି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ଆପଣଙ୍କ ବିଷୟରେ ଜାଣି। ଜୀବନଶୈଳୀ ଏବେ ଠିକଠାକ ଚାଲିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଠିକଠାକ ଚାଲିଛି। ଭବିଷ୍ୟତରେ କ'ଣ ହେବ ତ ସେଇଟା ଆମେ କହିପାରିବାନି, ସେଇଟା ଆମ ହାତରେ ନାହିଁ। କିନ୍ତୁ ଗୋଟେ ନିବେଦନ ମୁଁ ଠାକୁରଙ୍କୁ କରିଛି, ପ୍ରଭୁ ଯେତେ ଦିନ ଯାଇ ମୋର ଏଇ ଶରୀର ଥିବ, ପ୍ରାଣ ଥିବ, ସେତେ ଦିନ ଯାଇ ଏ ଗୋଟିଏ ସେବା ମୋତେ ଦେଇଥିବେ, ଯେଉଁଟାକି ସୁଦାମା ଚରିତ୍ର ନେଇ ମୁଁ ଆପଣଙ୍କ ଦାଣ୍ଡରେ ଓହ୍ଲାଇବି। ଏ ଅଭିନୟଟି ମୁଁ କରୁଥିବି। ସତ କହିବାକୁ ଗଲେ ମୁଁ ଅଭିନେତା ନୁହଁ, କିନ୍ତୁ ମୁଁ ଗୋଟେ ଅଭିନୟ କରୁଛି। ଏ ଗୋଟେ ଚରିତ୍ରକୁ ନେଇକି ମୁଁ ଅଭିନୟ କରୁଛି, ସୁଦାମାଙ୍କ ଚରିତ୍ର ନେଇ। କିଛି ଲୋକ ଅଛନ୍ତି କହୁଛନ୍ତି ଇଏ କ'ଣ କଳିଯୁଗ, ଇଏ କ'ଣ ସତରେ କ'ଣ ସୁଦାମା କି? ନା, ଏହା କେବେ ମୁଁ ସମ୍ଭବ ନୁହଁ ଯେ ସୁଦାମାର ଯୋଗ୍ୟତା ମୁଁ ହେଇଯିବି କି ସୁଦାମାଙ୍କର ସମକକ୍ଷ ହେଇଯିବି, ଅସମ୍ଭବ ସେୟା। କିନ୍ତୁ ଇଏ ଗୋଟେ ଚରିତ୍ର ମାଧ୍ୟମରେ କିଛି ଲୋକଙ୍କୁ ଗୋଟେ ଅଲୌକିକ ବାର୍ତ୍ତା ଦେଉଛି, କିଛି ଚେତନାର ଅଛି, କିଛି ସ୍ୱଭାବ ବଦଳାଇବା ପାଇଁ ମଧ୍ୟ ଗୋଟେ ପ୍ରେରଣା ରହିଛି ଏ ଚରିତ୍ର ଭିତରେ। ସେଥିଲାଗି ଏଇ ସଂକଳ୍ପ ମୁଁ କରିଛି। ଆଉ ସାଧାରଣ ଭାବରେ ଦେଖିବାକୁ ଗଲେ ମୁଁ ଏମିତି ନୁହଁ କି ଏଇ ଏତେ ମାନେ ପ୍ରଭାବଶାଳୀ ନିଜକୁ କେବେ କୁହେନି କି ମୁଁ ନିଜେ ବି ପ୍ରଭାବଶାଳୀ ନୁହଁ, ମୁଁ ଜଣେ ସାଧାରଣ ବ୍ୟକ୍ତି। ଆଉ ଇଏ ହେଉଛି ମୋର ପରିଚୟ। ଏତିକିରେ ମୁଁ ସମର୍ପଣ କରିଛି କେବଳ ଠାକୁରଙ୍କୁ। ଚାଲିଥାଉ।
ଯୋଉଠୁ ଆରମ୍ଭ କରିଥିଲି ସେଇଠି ଶେଷ କରିବି।
ନିହାତି।
ହେ ଜଗା, ସବୁବେଳେ ସମସ୍ତଙ୍କୁ ସବୁ କିଛି ଦଉଛୁ, ବଡ଼ ବଡ଼ ଚକା ଚକା ଆଖି କରି ଅନଉଛୁ। ଯେତେ ଜ୍ଞାନ ରଖିଥିଲ ସେଦିନ ସେ ଅର୍ଜୁନକୁ ସବୁ ଦେଇଦେଲ। ଯଦି କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନକୁ ଆପଣ ଜ୍ଞାନ ଦେଇନଥାନ୍ତେ, ଆପଣଙ୍କ ଜ୍ଞାନ ଦେଇନଥାନ୍ତେ, ସେ କ'ଣ କେବେ ତୀର ମାରିଥାନ୍ତେ? ପ୍ରଭୁ, ଯଦି ପ୍ରେମ କେମିତି, ପ୍ରେମର ରୂପ କ'ଣ, ପ୍ରେମର ରଙ୍ଗ କ'ଣ ଶିଖିବାକୁ କୁହାଯାଏ, ଯଦି ଆପଣ ରାଧାକୁ ପ୍ରେମ କରିନଥାନ୍ତେ, ପ୍ରେମ ଦେଇନଥାନ୍ତେ, ତାହା କ'ଣ ଆମେ ଅନୁଭବ କରିପାରିଥାନ୍ତୁ? ସ୍ମୃତି କାହାକୁ କୁହାଯାଏ? ବାଉଁଶର ତିଆରି ବଇଁଶୀ ଯଦି ରାଧା କେବେ ଧରିନଥାନ୍ତା, ସ୍ମୃତିକୁ ଧରି ବାହୁନି ହୋଇନଥାନ୍ତା, ତାହା ବି ଆମେ ଜାଣିପାରିନଥାନ୍ତୁ। ପ୍ରଭୁ, ଯଦି ଆପଣ ବନ୍ଧୁର ମୂଲ୍ୟ କାହାକୁ କୁହାଯାଏ, ବନ୍ଧୁ କେମିତି ହେବା ଦରକାର, ବନ୍ଧୁର ପରିଭାଷା କ'ଣ, ବନ୍ଧୁ ପାଇଁ ଜଣେ ରଜା କ'ଣ କରିବା ଦରକାର, ଯଦି ସୁଦାମାକୁ ଆପଣ ଦୌଡ଼ି ଦୌଡ଼ି ଆସି ଗାଁ ଦାଣ୍ଡରୁ ଆପଣଙ୍କ ନଅର ଆଗରୁ ପାଛୋଟି ନେଇନଥାନ୍ତେ, ସୁଦାମାର ସବୁ ଅସୁବିଧାକୁ ଯଦି ଆପଣ ଦୂର କରିନଥାନ୍ତେ, ସୁଦାମାକୁ ଯଦି ସମ୍ପତ୍ତି ଦାନ କରିନଥାନ୍ତେ, ତେବେ କ'ଣ ଆପଣ ପୂଜା ପାଇଥାନ୍ତେ? ମହାପ୍ରଭୁ, ଆପଣ ଯୁଗେ ଯୁଗେ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି। ଆପଣ ଭଲ ଠିକ୍ ବିଚାର କରନ୍ତୁ। ବିଚାର କରିବାର ଏକମାତ୍ର ବ୍ୟକ୍ତି ହେଉଛନ୍ତି ଆପଣ। ଯିଏ ଯେଉଁଠି ଯେମିତି ପାଇବା ଦରକାର, ଯାହା ପାଇବା ଦରକାର, ଆପଣ ସେମିତି ଭଲରେ ରଖିଥାନ୍ତୁ ସମସ୍ତଙ୍କୁ। ଆଉ ମହାପ୍ରଭୁଙ୍କୁ କିଛି ମାଗୁଣି ନାହିଁ। ଦୁଇ ହାତ ଟେକି ଦେଇ ଆଜିର କାର୍ଯ୍ୟକ୍ରମ ଶେଷ କରିବା। ପ୍ରଫୁଲ୍ଲ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ମୋର 1.5 ବର୍ଷର ନିବେଦନକୁ ରଖିଛନ୍ତି। ମୋର ଭାରି ଇଚ୍ଛା ଥିଲା ଆପଣଙ୍କ ସହିତ ଟିକେ ବସିକି ଆଲୋଚନା କରିବା ପାଇଁ।
ନିଶ୍ଚୟ ଭାବରେ ଆଜି ସେୟା ସଫଳ ହେଇଛି। କିନ୍ତୁ ମୁଁ ବି କେବେ ପରିକଳ୍ପନା କରିନଥିଲି ମୁଁ ଏମିତି ଗୋଟେ ସୁଯୋଗ ମୋତେ ମିଳିବ, ଯେଉଁଟାକି ପ୍ରଥମ ସୋପାନ ଇଏ ମୋ ପାଇଁ, ଯେ ଆପଣ ଯେହେତୁ ଭାବରେ ଭକ୍ତିରେ ଆପଣ ଡୁବି ଯାଇଛନ୍ତି, ସେଥିଲାଗି ସେ କଥା
ଆପଣ ଆହୁରି ଆଗକୁ ଯାଆନ୍ତୁ। ଆପଣ ଜଗାର ମାନେ ପ୍ରଚାରକ ହେଇଯାଆନ୍ତୁ।
ସେଇ ଗୋଟିଏ ମାଧ୍ୟମ।
ଆପଣ କହନ୍ତୁ, ମୁଁ ଜଗାର ପ୍ରଚାରକ।
ପ୍ରଚାରକ।
ମୁଁ ଜଗାର ପ୍ରଚାର କରିବି।
ପ୍ରଚାର କରିବି।
ଆମେ ପ୍ରଚାର କରିବାକୁ କେହି ନୁହଁ, କିନ୍ତୁ ହଁ, ଚେତନା ଜାଗ୍ରତ।
ଚେତନା ଜାଗ୍ରତ କରିବା ଇଏ ହେଉଛି ମାଧ୍ୟମ।
ମୋ ସମୟ, ମୋ ସଂସ୍କାର, ମୋ ଯୁବପିଢ଼ି ଯେତେବେଳେ କୀର୍ତ୍ତନକୁ ଭୁଲିକି କୀର୍ତ୍ତନ, କୀର୍ତ୍ତନକୁ ଭୁଲିକି କୀର୍ତ୍ତନ, ତାକୁ ଠିକ ଓଲଟେଇ ଦିଅନ୍ତୁ, ନର୍ତ୍ତକୀ।
ନର୍ତ୍ତକୀ।
ମୋର ସମାଜ ଯେତେବେଳେ କୀର୍ତ୍ତନରୁ ନର୍ତ୍ତକୀ ଆଡ଼କୁ ଯାଉଛି, ସେତେବେଳେ ମୁଁ ପ୍ରଚାରକ
ଯାଉଛନ୍ତି, ଜାଗ୍ରତର ଚେତନା ହିଁ
ଚେତନା କରିବାର ଆବଶ୍ୟକତା ଅଛି।
ସେଇ ଆଶୀର୍ବାଦ ହିଁ ଭିକ୍ଷା ମାଗୁଛି ପ୍ରଭୁ, ସେତିକି ଯଥେଷ୍ଟ।
ପ୍ରଭୁ ଆମକୁ ସେତିକି ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଗୁଣ ଗାରିମା ଆଜିର ଯୁବପିଢ଼ିଙ୍କ ଉପରେ ଛାପ ପକାଇବା ପାଇଁ, ଚେତନା ଜାଗ୍ରତ କରିବା ପାଇଁ, ଚେତନା ସୃଷ୍ଟି କରିବା ପାଇଁ। ମହାପ୍ରଭୁ ଭୁଲ ଥିଲେ କ୍ଷମା କରିବେ। ଛୋଟ ପିଲାଟିଏ ମୁଁ, ଆପଣଙ୍କର ଯଦି କିଛି ମୁଁ ଭୁଲ କରିଛି ମୋତେ କ୍ଷମା କରିଦେବେ। ସେ ଦୁଃସାହସ ମୁଁ କରିଛି, ଆଜି ଆପଣଙ୍କ ବିଷୟରେ କିଛି ଆଲୋଚନା କରିଛି, ଯଦି ଭୁଲ ଥାଏ କ୍ଷମା କରିବେ। ପୁଣି ଥରେ ମୁଁ ଆପଣଙ୍କ ପାଖରେ ସମର୍ପଣ ଭାବ ନେଇ ମୁଁ ଆଉ ପ୍ରଫୁଲ୍ଲ ଭାଇ ଜୟ ଶ୍ରୀ ଜଗନ୍ନାଥ ଆଜିର କାର୍ଯ୍ୟକ୍ରମ ସାରୁଛୁ।
ଜୟ ଶ୍ରୀ ଜଗନ୍ନାଥ,
ଜୟ ଶ୍ରୀ ଜଗନ୍ନାଥ।